ମୋତେ ଖାଇବାକୁ ଯେମିତି ଭଲ ଲାଗେ, ମୋତେ ରୋଷେଇ କରିବାକୁ ମଧ୍ୟ ବିଭିନ୍ନ ବିଭିନ୍ନ ପ୍ରକାର ଆଇଟମ୍ ସବୁ ଭଲ ଲାଗେ। ଗାଁରେ ମୋ ଭାଇ ଘରକୁ, ତାଙ୍କ ଘରୁ ଟିକେ ଦେବି ଟେଷ୍ଟ କରିବାକୁ, ସମସ୍ତେ ଖାଇକି କହିବେ ହଁ ଭଲ ଲାଗୁଛି, ଆଉ ଖୁସି ଲାଗେ। ନିଜେ ଖାଇକି ନ ଖାଏ, କିନ୍ତୁ ସମସ୍ତେ ଦେବାକୁ ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଯେତିକି ବି ମୋ ମାନେ ଆମ ଘର ପାଖରୁ ମୁଁ ଜାଣିଛି, ସେଇଗୁଡ଼ା ମୁଁ କରେ। ଆଉ ବାପା ବି କହିଦିଅନ୍ତି ଯେ, କାରଣ ମୋ ଶାଶୁ ନାହାନ୍ତି ଯେହେତୁ, ବାପା କହିଦିଅନ୍ତି ଆମ ଘରେ ଏମିତି ରୋଷେଇ ହୁଏ, ଏଇ ଜିନିଷଟା ଏଇ ପର୍ବରେ ଏଇ ରୋଷେଇଟା ହୁଏ, ଏଇଟା କରିବୁ। ଆଉ ଯଦି ବି ମୁଁ କିଛି ନ ଜାଣିପାରିଲି, ମୋ ସାନ ଶାଶୁ, ବଡ଼ ଶାଶୁ ଏମାନଙ୍କୁ ପଚାରେ, ସେ କହିଦିଅନ୍ତି। ଆଉ ଗାଁ ହାଣ୍ଡିଶାଳ କହୁ କହୁ ସିଏ ତାର ସାଙ୍ଗେ ସାଙ୍ଗେ ମୋ ଭାଇ ହିଁ ଖୋଲିଥିଲା, ସାନ ଭାଇଟା। ତାପରେ ଖୋଲି ଦେଇଛି ଯେହେତୁ ମୁଁ ଆଉ ଛାଡ଼ିଲି, ଆଉ ଚଲେଇଲି। ମୁଁ କାମ କରିଚାଲିବି ପୁରା ନିଷ୍ଠାର ସହିତ, ଫଳ ଭଗବାନ ଦେଲେ ଦେବେ, ନହେଲେ ନାହିଁ। ତ ତାପରେ ଏମିତିକି ବାଉଁଶରେ ବାନ୍ଧିକି ମୁଁ ଫୋନ୍କୁ ଭିଡ଼ିଓ ବନାଏ। ଆଉ ଏମିତି ଷ୍ଟୁଲ୍ ରଖିଦେବି, ବାଉଁଶ ଗୋଟେ କୁଣିରେ ଏମିତି ବାନ୍ଧିଦେବି ଫୋନ୍ଟାକୁ, ଫୋନ୍ ଉପରେ ଇଟା ରଖିଦେବି, ସେମିତି ଚୁଲିରେ ରୋଷେଇ କରିଥିବି। ଏମିତି ବହୁତ ମାନେ ହାତ ଗୋଟେ ହାତରେ ଧରିକି, ମୁଁ ଏ ହାତରେ ଧରୁଥିବି, ଏ ହାତରେ ରୋଷେଇ କରୁଥିବି। ମାନେ ଭ୍ୟୁ ଅନୁସାରେ ସର୍ଟ ଭିଡ଼ିଓରେ ବହୁତ କମ୍ ପଇସା। ତ ଯେତେବେଳେ 15,000 ଆସିଲା, ଯେତେବେଳେ ବାପାଙ୍କୁ କହିଲି, ବାପା କହୁଛନ୍ତି ଏଥିରେ ବି ପଇସା ମିଳିଲା। ମାନେ ମୁଁ ବି ହଁ, ପଇସା ମିଳେ ମୁଁ ବି ଜାଣିଥିଲି, ବାପା ବି ଜାଣିଥିଲେ, କିନ୍ତୁ ମିଳି ସାରିଲା ପରେ ହିଁ ଜାଣିଲି ହଁ ମିଳିଲା।
ଜାଣିଥିଲେ ବାପା ଯେ
ଆଜି ପର୍ଯ୍ୟନ୍ତ ବି ମାନେ ଲୋକ ଥାନ୍ତି କି କିଛି ନା କିଛି ତାଙ୍କ ପାଟିରୁ ବାହାରିଯାଏ, କ'ଣ ଗୋଟେ ଭିଡ଼ିଓ କରୁଛୁ, ମାନେ ଯେତେ ଭଲ ଇଏ ହେଇଥାଉ ନା କାହିଁକି, କିନ୍ତୁ ବାପା ଆଜି ପର୍ଯ୍ୟନ୍ତ ତାଙ୍କ ପାଟିରୁ କେବେ ବି ବାହାରିନି ଯେ ତୁ ଭିଡ଼ିଓ କାହିଁକି କରୁଛୁ ନା। ଯେତେବେଳେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଲା, ଯେତେବେଳେ ସେଥିରୁ କିଛି ପଇସା ଆଣିଲି, ତା ମୋର ଏଇଟା ହିଁ ଥିଲା କନସେପ୍ଟ ଯେ ମୁଁ ଏଥିରେ କିଛି ଇନକମ୍ କଲେ ତା ପ୍ରତି ଖର୍ଚ୍ଚ କରିବି। ଏମିତି ନୁହଁ ଯେ ମାନେ ଖରାପ ଲାଗିବ, ଏଇ ସିଏ ମୋଠୁ ଆଗେଇ ଗଲା ସିନା ନାଇଁ। ମୋତେ ଆହୁରି ଖୁସି ଲାଗେ ଯେ ମୁଁ ନ ଯାଇପାରେ, ଆଉ ଜଣେ ବି ଯାଇପାରନ୍ତୁ, ମୁଁ ବି ତାର ବି ପ୍ରୟାସ ହେଇକି ଗୋଟେ ହାତ ହେଇକି ଟାଣିବା ପାଇଁ ଚେଷ୍ଟା କରିବି ତାକୁ ଆହୁରି। ତମର କିଛି କାମ ନାହିଁ, ଖାଲି ଭିଡ଼ିଓ ବି କରୁଛ। ଆଉ ମୁଁ ଭିଡ଼ିଓରେ କ'ଣ ଦେଖାଉଛି ତାହେଲେ? ମୋର ତ ଏମ୍ ଅଛି, ମୋ ଶାଶୁଙ୍କର ସ୍ୱପ୍ନ ଥିଲା କି ସେଇ ଯେଉଁ ଆମ ଘରଟା ମାନେ ତିଆରି ହେଇପାରିନି ଆଜି ପର୍ଯ୍ୟନ୍ତ, ସେଇଟା କେଉଁଦିନ କମ୍ପ୍ଲିଟ୍ ହେବ, ସେଇଦିନ ମୋତେ ଲାଗିବ ଯେ ହଁ, ମୋ ଶାଶୁଙ୍କର ସ୍ୱପ୍ନ ଗୋଟେ ପୂରଣ ହେଇଛି। ସିଏ ହିଁ କହିବାକୁ ଗଲେ ଯଦି ମାନେ ଗୋଟେ ପ୍ରୟାସର ଯେଉଁ କୁହନ୍ତିନି ହାତକୁ ଜାବୁଡ଼ି ଧରିଛନ୍ତି ଯେ ମୁଁ ଆଗକୁ ଅଛି, ସେ ହିଁ ଥିଲେ। ଆଉ ସିଏ ଯେତେବେଳେ ପଳେଇଛନ୍ତି, ତାଙ୍କ ଆଶୀର୍ବାଦ ବୋଧେ ମୋ ପାଖରେ। ତ ଯେତେ ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ଅଛନ୍ତି ନା, ସେ ଭଲ କୁହନ୍ତୁ ଖରାପ କୁହନ୍ତୁ, ତାଙ୍କ ପାଇଁ ଭଲ ପାଇବା କମାନ୍ତୁନି।
ନମସ୍କାର, ମୁଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ। ସାଧାରଣତଃ ଯେତେବେଳେ ଆମକୁ କିଛି ଖାଇବାକୁ ଇଚ୍ଛା ହେଇଥାଏ, କିଛି ନୂଆ ନୂଆ ରେସିପି ବନେଇବାକୁ ଇଚ୍ଛା ହେଇଥାଏ, ଆମେ ୟୁଟ୍ୟୁବକୁ ହିଁ ସାହାରା ଭାବିଥାଉ। ତ ୟୁଟ୍ୟୁବରେ ଯେଉଁ ୟୁଟ୍ୟୁବର ମାନେ, ଯେଉଁ କ୍ରିଏଟର ମାନେ ନିଜର ନୂଆ ନୂଆ ରେସିପି ଷ୍ଟାଇଲକୁ ଆଣିକି ଆମ ସାମ୍ନାକୁ ଆସିଥାନ୍ତି, ଆମ ସହିତ ଆଜି ସେମିତି ହିଁ ଜଣେ ଗେଷ୍ଟ ଅଛନ୍ତି, ଯିଏ ନିଜର ସ୍ୱାଦିଷ୍ଟ ରେସିପି ସୁନ୍ଦର ସାଧାରଣ ଶୈଳୀ ମାଧ୍ୟମରେ ଅନେକ ଲୋକଙ୍କର ମନ ଜିଣିଛନ୍ତି। ଘରୋଇ ଷ୍ଟାଇଲର ଖାଇବାରୁ ନେଇକରି ଭିନ୍ନ ଭିନ୍ନ ଧରଣର ଡିସ୍ ମଧ୍ୟ ବନେଇକି ସମସ୍ତଙ୍କ ପାଖକୁ ନେଇକି ଆସିଥାନ୍ତି। ତାଙ୍କ ରେସିପିକୁ ଯେତିକି ଭଲ ପାଇବା ଦର୍ଶକମାନେ ଦେଇଛନ୍ତି, ତାଙ୍କ ସରଳ କଥା କହିବା ଷ୍ଟାଇଲକୁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ତ ଆମ ସହିତ ଆଜି ସେମିତି ଜଣେ ଗେଷ୍ଟ ଅଛନ୍ତି, ତ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା ତାଙ୍କ ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଆରମ୍ଭ ହୋଇଥିଲା, ତାଙ୍କ କୁକିଂ ଜର୍ଣ୍ଣି କେମିତି ଆରମ୍ଭ ହୋଇଥିଲା, ତାଙ୍କ ସଫଳତା ପଛର ରହସ୍ୟ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଗାଁ ହାଣ୍ଡିଶାଳର ପିଙ୍କିରାଣୀ ବନ୍ଧ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି।
ମାନେ ଆମେ ଯେତେବେଳେ ଆପଣଙ୍କ ଭିଡ଼ିଓଜ୍ ଦେଖୁ, ଯେତେ ସୁଇଟ୍ ଆଣ୍ଡ ସୋବର ଆପଣଙ୍କ କଥାବାର୍ତ୍ତା ରହିଥାଏ, ବର୍ତ୍ତମାନ ବି ଆପଣ ପୁରା ସେମିତି ହିଁ ରହିଛନ୍ତି। କ'ଣ ମାନେ ଏତେ ସ୍ଲୋ କାହିଁକି କଥାବାର୍ତ୍ତା କରନ୍ତି ନା?
ନା, ମୁଁ ସେମିତି କଥାବାର୍ତ୍ତା ହୁଏ।
ବହୁତ ମାନେ ଭିଡ଼ିଓକୁ ଯେତିକି ପସନ୍ଦ କରିଥାନ୍ତି, ଆପଣଙ୍କ କଥାବାର୍ତ୍ତା କମେଣ୍ଟକୁ ମାନେ ଆମେ ଯେତିକି ଦେଖିଛୁ କମେଣ୍ଟ ମାଧ୍ୟମରେ, ଲୋକମାନେ ଆପଣଙ୍କ କଥାବାର୍ତ୍ତା ଷ୍ଟାଇଲକୁ ବହୁତ ପସନ୍ଦ କରିଥାନ୍ତି।
ଆଜ୍ଞା, ମୋତେ ପୁରୁଣା ପଦ୍ଧତି ସବୁ, ପୁରୁଣା ଦିନର କଥା ସବୁ ବହୁତ ଭଲ ଲାଗେ। ତ ମୁଁ ମୋ ଭିଡ଼ିଓରେ ସେଇ ମାନେ ଛାଞ୍ଚକୁ ଟିକେ ପକେଇବାକୁ ଚେଷ୍ଟା କରେ, ପିଲାଦିନ କଥା। ତ ସେଇଟା ଲୋକମାନଙ୍କୁ ବହୁତ ଭଲ ଲାଗେ। ଆଉ
ମ୍ୟାଡ଼ାମ୍, ଯେତେବେଳେ ଆପଣ ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, କେମିତି ଭାବିଲେ ଯେ ମୁଁ ଗୋଟେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିବି, ଆଉ କାହିଁକି କୁକିଂ ଷ୍ଟାଇଲ୍କୁ ଆପଣେଇଲେ, ଆଉ ଜର୍ଣ୍ଣି ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ମୋତେ କୁକିଂ ମାନେ ମୋତେ ଖାଇବାକୁ ଯେମିତି ଭଲ ଲାଗେ, ମୋତେ ରୋଷେଇ କରିବାକୁ ମଧ୍ୟ ବିଭିନ୍ନ ବିଭିନ୍ନ ପ୍ରକାର ଆଇଟମ୍ ସବୁ ଭଲ ଲାଗେ। ତ ମୁଁ ଏମିତି ଏକୁଟିଆ ବସୁଥିଲି, ମୁଁ କହିଲି ଯେହେତୁ ଝିଅ ବେଳେ ମାନେ ଚାକିରି କରୁଥିଲି, ତ ବାହା ହେଇସାରିଲା ପରେ ସିଏ ପୁରା ଏକୁଟିଆ ହେଇଗଲି, ପୁରା ଏକୁଟିଆ ହେଇଗଲି। ଆଉ ତାପରେ ହଜବେଣ୍ଡ ବି ବାହାରେ ଆସିକି ରୁହନ୍ତି, ବାପା ବୋଉ ଘରେ ରୁହନ୍ତି। ତ ମୋର ଯଦି ମୁଁ ଦେଖିଲି ମୋର କାମ ହିଁ ରୋଷେଇବାସ, ଘର କାମ କରିବା, ତ ମୁଁ ଏଇଥିରୁ କେମିତି ଗୋଟେ କିଛି ଇନକମ୍ କରିପାରିବି କି ନାହିଁ, ଏମିତି ଭାବୁ ଭାବୁ ୟୁଟ୍ୟୁବ୍ ମାନେ ଏମିତି ଦେଖୁଥିଲି। ୟୁଟ୍ୟୁବରେ ଆସିଲା କି ଏମିତି ଘରେ ୟୁଟ୍ୟୁବ୍ ମାଧ୍ୟମରେ ବି ତୁମେ ପଇସା ଇନକମ୍ କରିପାରିବ। ସେତେବେଳେ ତ ୟୁଟ୍ୟୁବରେ ବହୁତ କମ୍ ପଇସା, ଲୋକ ବି ବହୁତ କମ୍ ଥିଲେ। ଆଉ ସେଇଠି ମୋ ସାନ ଭାଇ ବି କହିଲା, ଆଉ ମାମା ଦିଦି, ତୁ କରୁନୁ ୟୁଟ୍ୟୁବରେ ଗୋଟେ। ସିଏ ଖୋଲିଦେଲା। ଆଉ ଯେହେତୁ ଖୋଲିଦେଲା, ତାପରେ ଆସିକି ମୁଁ ବନଉଥିଲି, ଫେସ୍ ଦେଖାଉଥିଲିନି। ଆଉ ବୋଉ ଯେମିତି ଦେଖିଲେ, କହିଲେ, ବୋଉ ଜଣଙ୍କ ପାଖରୁ ଶୁଣିକି ଆସିକି କହିଲେ, ମାମାରେ, ତୁ କ'ଣ ୟୁଟ୍ୟୁବ୍ର କ'ଣ ଭିଡ଼ିଓ ମିଡ଼ିଓ ଛାଡ଼ୁଛୁ ନା କ'ଣ ରୋଷେଇ, ହଁ, ରୋଷେଇ ଭିଡ଼ିଓ ଛାଡ଼ୁଛୁ କି? ମୁଁ କହିଲି, ହଁ ବୋଉ, କ'ଣ ହେଲା କି? କେମିତି ଜାଣିଲ? ନା କହୁଛନ୍ତି। ମୁଁ କହିଲି, ସେମାନେ ଜାଣିଲେ ମୋ ଡିପିରୁ ଦେଖିଦେଇ ଜାଣିଦେଇଥିବେ, ମୋ କଥା ଶୁଣିକି ଜାଣିଦେଇଥିବେ ବୋଧେ। ଆଉ ତାପରେ ମୁଁ କହିଲି, କ'ଣ ଖରାପ ଲାଗିଲା କି? ମୁଁ ଛାଡ଼ିବି କି ନା ଛାଡ଼ିବି? ନା, ଭଲ ନା, ଛାଡ଼େ, ଆଉ ଆହୁରି ବଢ଼ିଆ ବଢ଼ିଆ ରୋଷେଇ ମୁଁ ତୋତେ କହିଦେବି, ସବୁ ଛାଡ଼ିବୁ। ଆଉ ତାପରେ ତ ଶାଶୁ, ବୋଉ, ଶ୍ୱଶୁର ସବୁ ମିଶିକି ଭିଡ଼ିଓ କରିବା ଆରମ୍ଭ କଲୁ ଆଉ।
ତେବେ ମ୍ୟାଡ଼ାମ୍, କେବେଠାରୁ ଆପଣଙ୍କର ୟୁଟ୍ୟୁବ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା?
ମୋ ବାହାଘର ପରେ 2021ରେ।
ବାହାଘର 2021?
ଆଜ୍ଞା, ବାହାଘରର 6-7 ମାସ ପରେ ଷ୍ଟାର୍ଟ କରିଥିଲି।
ଆଗରୁ ଆପଣ ଜବ୍ କରୁଥିଲେ?
ଆଜ୍ଞା।
ଜବ୍ରୁ ୟୁଟ୍ୟୁବ୍ ଷ୍ଟାର୍ଟ କରିବା କଥା, ମାନେ ଜବ୍ଟା କଣ୍ଟିନ୍ୟୁ କରିବା ପାଇଁ ଆଗକୁ ଚାହିଁଥିଲେ ନା?
ନାଇଁ, ମୁଁ କରୁଥିଲି। କରିଲା ପରେ ସେତେବେଳେ ତ କରୋନା ଟାଇମ୍ରେ ଆମର ବାହାଘର ହେଇଥିଲା। ସେତେବେଳେ ବି ଏମିତି ବି ଅଫିସ୍ ବନ୍ଦ ଥିଲା, ତ ମୁଁ ଘରେ ରହୁଥିଲି। ତାପରେ ବାହାଘର ହେଇଗଲା। ଆଉ ବାହାଘର ଯେତେବେଳେ ହେଇଗଲା, ମୁଁ ଆଉ ତ ଗୋଟେ ସଂସାରକୁ ପଳେଇ ଆସିଲି। ସେ ସଂସାରରେ ସେମାନେ ଏଲାଉ କରିବେ କି ନାହିଁ, ତଥାପି ସେମାନେ ତାଙ୍କ ତରଫରୁ ମୋତେ ପୁରା ଝିଅ ଭଳିଆ ରଖିଥିଲେ, ମୁଁ ଯାହା ଚାହୁଁଥିଲି। କିନ୍ତୁ ତଥାପି ମୁଁ ବି ତାଙ୍କ ଚିନ୍ତା କରିବି ନା ନାହିଁ? ମୁଁ ଯଦି ମୋ ଚିନ୍ତା ସବୁବେଳେ କରିବି, ସିଏ ବି ବୟସ୍କ ହେଲେଣି, ତାଙ୍କ ପାଖରେ ବି ସେମିତି କେହି ନାହାନ୍ତି। ତ ମୁଁ ସେଥିପାଇଁ ଚୁପଚାପ ରହିଯାଉଥିଲି। ଆଉ ତାପରେ ଏଇସବୁ ଷ୍ଟାର୍ଟ କଲି ଆଉ ୟୁଟ୍ୟୁବ୍ ପାଇଁ ଆଉ।
ରୋଷେଇ ଚ୍ୟାନେଲ୍ କାହିଁ ବାଛିଲେ? ଆଉ କିଛି ଅଲଗା ମଧ୍ୟ ଆପଣ କରିପାରିଥାନ୍ତେ ନା ଫାଷ୍ଟ ବି ମାଇଣ୍ଡ ସେଟ୍ ଥିଲା ଯେ ନାଇଁ, ମୁଁ ରୋଷେଇ ଚ୍ୟାନେଲ୍ ହିଁ ଗୋଟେ କରିବି?
ଦେଖନ୍ତୁ, ଆମେ ଯେଉଁ ଜିନିଷକୁ ସବୁଦିନ ପାଇଁ ଦେଖେଇ ପାରିବା, ସେଇ ଜିନିଷଟାକୁ ଭାବିବା। ଧରାଯାଉ ମୁଁ ଗୋଟେ ଡ୍ୟାନ୍ସ ଶିଖୁଛି କି ମୁଁ ଡ୍ୟାନ୍ସର ଭେରାଇଟି ଷ୍ଟେପ୍ କରିପାରିବି, ମୁଁ ପ୍ରତିଦିନ ମୋତେ ଏଇଟା କରିବାକୁ ଅଛି ନା। ତ ମୁଁ ପ୍ରତିଦିନ ଯେଉଁ ଜିନିଷଟା ମୁଁ ଦେଖେଇ ପାରିବି, ମୁଁ ସେଇ ଜିନିଷ ଭିତରୁ ଭାବିଲି ଯେ ହଁ, ଯେ କୁକିଂଟାରେ ତ ମୁଁ ପ୍ରତିଦିନ ବହୁତ ପ୍ରକାର ଆଇଟମ୍ ବନେଇ ପାରିବି। ତ ପ୍ରତିଦିନ କୁକ୍, ତାପରେ ବି ମୋତେ କୁକିଂ ମାନେ ରୋଷେଇ କରିବାକୁ ବହୁତ ପସନ୍ଦ। ଭିନ୍ନ ଭିନ୍ନ ଅଲଗା ଅଲଗା ନିଜ ମନରୁ ଗଢ଼ିକି ଗୋଟେ ଗୋଟେ ରୋଷେଇ କରିଦିଏ। ତ ସେଇଥିପାଇଁ ମୁଁ ସେଇ ରୋଷେଇକୁ ହିଁ ଚୁଜ୍ କରିଥିଲି।
ମାନେ ଆପଣଙ୍କୁ କହିବାକୁ ଗଲେ ଖାଇବାକୁ ବହୁତ ପସନ୍ଦ?
ଆଜ୍ଞା।
ମାନେ ଆପଣ ମ୍ୟାରେଜ ପୂର୍ବରୁ ହିଁ ମାନେ ଖାଇବା ନିଜେ ବନେଇକି ନିଜେ ଖାଉଥିଲେ ଯେତେବେଳେ ଘରେ ଥିଲେ?
ମୋର ଏମିତି ବି ମୁଁ ଯେତେବେଳେ କଲେଜ ଟାଇମ୍ରେ, ମୁଁ ଯେତେବେଳେ କଲେଜ ଯିବି, ମାନେ ରୋଷେଇ ଯାହା ଯେଉଁଠି ଶିଖିକି କିମ୍ବା କେଉଁଠି ଦେଖିଦେଲି, ତାକୁ ଖାତାରେ ଲେଖିକି ରଖିବି। ମୋ ନିଜ ପକେଟ୍ ମନିରୁ ସବୁ ଜିନିଷ ମାନେ କିଣିକି ଆଣିବି ଗାଁ ଦୋକାନରୁ, ବନେଇବି। ଗାଁରେ ମୋ ଭାଇ ଘରକୁ, ତାଙ୍କ ଘରୁ ଟିକେ ଦେବି ଟେଷ୍ଟ କରିବାକୁ, ଆଉ ମୋର ବି ମୋ ମାଆଙ୍କୁ ଖୋଇବି। ସମସ୍ତେ ଖାଇକି କହିବେ ହଁ ଭଲ ଲାଗୁଛି, ଆଉ ଖୁସି ଲାଗେ। ନିଜେ ଖାଇକି ନ ଖାଏ, କିନ୍ତୁ ସମସ୍ତେ ଦେବାକୁ ପାଇଁ ମୋତେ ବହୁତ ଭଲ ଲାଗେ।
ସେତେବେଳେ ମ୍ୟାଡ଼ାମ୍ ଭାବିନଥିଲେ କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ବନେଇବା ପାଇଁ?
ନା, ମୋ ମାଆକୁ ମୁଁ ସବୁବେଳେ କୁହେ, ଏମିତି ଘରୋଇ ଚ୍ୟାନେଲରେ ଯଦି କିଛି ଗୋଟେ ରୋଷେଇ ଚ୍ୟାନେଲ୍, ମା ତୁ ଯାଉନୁ ରୋଷେଇ କରିବୁ ଏଥିରେ ଗୋଟେ। ଆମେ ସେତେବେଳେ ଛୋଟ, ଆମକୁ କ'ଣ ଡାକିବେ କି? ତ ସେତେବେଳେ ମାଆକୁ କୁହେ, ଆଉ ସେଇ ଆଶାଟା ରହିଯାଏ ଯେ ମା, ମୁଁ ବି ସେମିତି ରୋଷେଇ କରିବି, ଯେମିତି ମୁଁ ବି ବଡ଼ ହେଲେ ସେମିତି ଯାଇକି ରୋଷେଇ ଚ୍ୟାନେଲରେ ବସି ରୋଷେଇ କରିବି।
ନିହାତି ଭାବେ। ତେବେ ମାନେ ଯଦି କହିବା, କୋଉ ବୟସରୁ ଆପଣ ରୋଷେଇ ବନେଇକି ଅନ୍ୟମାନଙ୍କୁ ଖୁଆଇବା ଆରମ୍ଭ କରିଦେଇଥିଲେ?
ସେମିତି ତ ମୁଁ ଯେତେବେଳେ ରୋଷେଇ ଆଗ୍ରହ କଲି, ମୁଁ ପ୍ରଥମେ ତ ଯାହା ବି କରେ ମୋ ବାପାଙ୍କୁ ଖୁଆଇବା ପାଇଁ ଚେଷ୍ଟା କରେ। ମୋ ବାପା ଦେଖିବା କ'ଣ କହୁଛନ୍ତି। ମୋ ବାପା ଯଦି କହିବେ, ଆରେ ଟିକି ମା ବଢ଼ିଆ ରୋଷେଇ କରିଛି ତ, ଆଉ ସେଇଠୁ ପୁରା ଖୁସି ଲାଗେ। ତ ତାପରେ ଧୀରେ ଧୀରେ ଯେତେବେଳେ ସମସ୍ତେ ଭଲ କହିବେ, ତାପରେ ଆଗ୍ରହ ଟିକେ ବଢ଼ିଯାଏ, ମୁଁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ବନେଇବି।
ଫାଷ୍ଟ ଆପଣ ବନେଇଥିଲେ ୟୁଟ୍ୟୁବ୍ ଭିଡ଼ିଓ, କୋଉ ଭିଡ଼ିଓଟା ଆପଣ ବନେଇଥିଲେ?
ଫାଷ୍ଟ ଗୋଟେ ପିତା ଶାଗରେ ଏମିତି ଗୋଟେ ବଘରା ଭଳି କରିଥିଲି। ସେଇଟା ମୋ ମା ହାତରେ ମୋତେ ବହୁତ ଭଲ ଲାଗେ। ଆଉ ମୋ ମାଆକୁ ବି ବହୁତ ଥର କହିଛି, ରୋଷେଇ ଚ୍ୟାନେଲରେ ଯାଇକି ଏଇ ରୋଷେଇଟା ତୁ କରେ। ଆଉ ଗୋଟେ ଦୁଇ ତିନିଟା ଆଇଟମ୍ ଅଛି ମୋ ମା ହାତରେ ବହୁତ ଭଲ ଲାଗେ। ମୁଁ କହିବି, ମା, ଏଇଟା ତ କେହି ବନାନ୍ତିନି, ତୁ ଏଇଟା କରେ। ତ ମୋ ମା କହିବ, ହେ କିଏ ଯାଉଛି, ଆମକୁ ଡାକିବେ ନା ସିଏ, ଆମେ ଜାଣିଛୁ ନା ଯୋଗାଯୋଗ କରିକି ଏତେ ବାଟକୁ ଯାଇପାରିବୁ ନା, ଆମେ ଛୋଟ ମୋଟ ଏଠି ରହିଛୁ ଗାଁରେ। ଆଉ ସିଏ, ମୁଁ କହିଲି, ମୋ ମା ଯେଉଁ ଇଚ୍ଛା ସବୁ ଇଚ୍ଛା ଥିଲା କି ରୋଷେଇ ବାସ କରିବ, ତାର ରୋଷେଇ ତ ମୋ ଦେହରେ ଢାଞ୍ଚ ଭଳିଆ। ତ ମୁଁ ବି ସେଇଟାକୁ ଭାବିଛି, ମୋ ମା ଭଳିଆ ମୁଁ ବି ରୋଷେଇବାସ କରିକି ମାନେ ସେଇଥିରେ ହିଁ ଆଗକୁ ଯିବି।
ମାନେ ଏଇ ରୋଷେଇର ଗୁଣଟା ମାଆଙ୍କ ପାଖରୁ ହିଁ ଆସିଛି?
ଆଜ୍ଞା, ମା, ଜେଜେମା, ମୋ ବାପା ବି ବଢ଼ିଆ ରୋଷେଇ କରନ୍ତି।
ମୋ ଜେଜେମା ବି ବଢ଼ିଆ ରୋଷେଇ କରନ୍ତି।
ମାନେ ଆପଣଙ୍କ ବସେଇକି ସେମାନେ କେବେ ଶିଖେଇଛନ୍ତି ନା ଆପଣ ଦେଖି ଦେଖି ଶିଖିଛନ୍ତି?
ନାଇଁ, ମୁଁ ଦେଖେ କିଏ କେମିତିକା ରୋଷେଇ କରୁଛି। ଆଉ ମୋ ବୁଢ଼ୀମା କରୁଛି ଏମିତିକା ବଢ଼ିଆ ରୋଷେଇ, ଆଉ ମୁଁ ତା ପାଖରୁ ଦେଖେ, ବସିବି ଚୁଲି ପାଖରେ ବସି, ମୋ ବୁଢ଼ୀମା ଆଗରେ ମୋତେ ଖାଇବାକୁ ଦେବ ଟିକେ, ଦେଖିଲୁ ଟିକେ ଟେଷ୍ଟ କଲୁ କେମିତି ଲାଗୁଛି। ତ ସିଏ ଯେଉଁ ପଦ୍ଧତିରେ ଯେମିତି ସାଙ୍ଗେ ସାଙ୍ଗେ ରୋଷେଇ କରିଦେଇକି ନେଇ ଆସିବ, ବଢ଼ିଆ ଲାଗିବ। ଆଉ ବସିକି ଦେଖିକି ସେଗୁଡ଼ା ସବୁ ଶିଖେଇକି ଟିକେ ଟିକେ ଟ୍ରାଏ କରେ ଆଉ।
ଫାଷ୍ଟ ଯେତେବେଳେ ଆପଣ ଭିଡ଼ିଓ ପୋଷ୍ଟ କଲେ, ସେତେବେଳେ କ'ଣ ମାଇଣ୍ଡରେ ଚାଲୁଥିଲା? ମାନେ କିଛି ଭାବିଥିଲେ, ମାନେ ଇମୋସନଟା ସେ ଟାଇମ୍ର କ'ଣ ଥିଲା?
ଏମିତି ତ ଥିଲା, ଡର ତ ଲାଗୁଥିଲା, ମାନେ ଡର ଟିକେ ତ ରହିବ, ଯେହେତୁ ଅଲଗା ଗୋଟେ ଜାଗାର, ମାନେ ମୁଁ ଭିଡ଼ିଓ ବନାଉଥିଲି, ଡର ଲାଗୁଥିଲା କିଏ କ'ଣ ମୋ ପାଟିରୁ ବାହାରିଯିବ କି କିଛି। ତାପରେ ରୋଷେଇବାସ ଯେହେତୁ ମୁଁ କହି, ମାନେ ମୁଁ ଯେଉଁ ମୋତେ ଲାଜ ହିଁ ଲାଗେ, ମୁଁ ଗୋଟେ ଯେଉଁ ଭଏସ୍ ଓଭର୍ ଦେବି ଲାଜ ଲାଗେ, କେଉଁଠି କୋଣରେ ନା, କେଉଁଠି ଗୋଟେ ଲୁଚିକି ଏମିତି ବସିକି ଭଏସ୍ ଓଭର୍ ଦେଉଥିବି, କେଉଁଠି ଗୋଟେ ଆବାଜ ହେଇଗଲେ ପୁଣି ଷ୍ଟପ୍ କରିଦେବି।
ଫେସ୍ ଦେଖେଇ ନଥିଲେ ଫାଷ୍ଟ?
ତାପରେ ଫୋନ୍ ବି ମୋର ଭଲ ନଥିଲା, ତଥାପି ବି ମାନେ ଟ୍ରାଇପଡ଼ ଫାଇପଡ଼ କିଛି ନଥିଲା। ମୁଁ କହିଲି ଆଗ ମୁଁ ମାନେ କଷ୍ଟ କରିଚାଲେ, କାମ କରିଚାଲେ, ଫଳ ଆଶା ରଖିନଥିଲି। ମୁଁ କାମ କରିଚାଲିବି ପୁରା ନିଷ୍ଠାର ସହିତ, ଫଳ ଭଗବାନ ଦେଲେ ଦେବେ, ନହେଲେ ନାହିଁ। ତ ତାପରେ ଏମିତିକି ବାଉଁଶରେ ବାନ୍ଧିକି ମୁଁ ଫୋନ୍କୁ ଭିଡ଼ିଓ ବନାଏ। ଆଉ ଏମିତି ଷ୍ଟୁଲ୍ ରଖିଦେବି, ବାଉଁଶ ଗୋଟେ କୁଣିରେ ଏମିତି ବାନ୍ଧିଦେବି ଫୋନ୍ଟାକୁ, ଫୋନ୍ ଉପରେ ଇଟା ରଖିଦେବି, ସେମିତି ଚୁଲିରେ ରୋଷେଇ କରିଥିବି। ଏମିତି ବହୁତ ମାନେ ହାତ ଗୋଟେ ହାତରେ ଧରିକି, ମୁଁ ଏ ହାତରେ ଧରୁଥିବି, ଏ ହାତରେ ରୋଷେଇ କରୁଥିବି। ମୋର ପୁଅ ହେଲା ପରେ ମୁଁ ଏଇ ହାତରେ କେବଳ କରିଛି, କାହିଁକିନା ବାନ୍ଧିକି ମୋତେ ଟାଇମ୍ ହୁଏନି। ତ ମୁଁ ସେଇଟା ଏ ହାତ ଧରିଥାଏ, ରୋଷେଇ କରୁଥାଏ। ତ ସେଇ ଭିତରେ ଭିତରେ କେତେବେଳେ ମାନେ ଭଲ ଭ୍ୟୁ ଚାଲିଗଲା ପୁରା ଏମିତି। ଆଉ କଷ୍ଟ କୁହନ୍ତି ନା, କଷ୍ଟ ନିଷ୍ଠାର ସହିତ କଲେ ନିଶ୍ଚିତ ସଫଳ ହେବ।
ମ୍ୟାଡ଼ାମ୍, ଆପଣ ଫାଷ୍ଟ ଭିଡ଼ିଓ କରିଥିଲେ, ଘରେ କାହାକୁ ବି ଜଣେଇ ନଥିଲେ?
ନା, ମୁଁ ଘରେ କାହାକୁ ଜଣେଇଥିଲିନି, କିନ୍ତୁ ଆମ ଘରେ ସମସ୍ତେ ଜାଣିଥିଲେ ଯେ ହଁ ରୋଷେଇ କରୁଛି ଏମିତି, ଆଉ ଭିଡ଼ିଓ ତ କରୁଛି ରୋଷେଇର, ଆଉ କ'ଣ ଏମିତି ମାନେ ସିରିୟସଲି ସବୁ କେହି ନେଇଥିଲେ, ରୋଷେଇ କରୁଛି କ'ଣ ଏମିତି କରୁଥିବ।
ଆପଣ ଯେତେବେଳେ ଭିଡ଼ିଓଟା ବନେଇଲେ, ଘରେ ଆଉ କେହି ଶାଶୁ ଶ୍ୱଶୁର ଜାଣିପାରିଲେନି ଯେ କ'ଣ କରୁଛି ମୋବାଇଲ ଧରିକି?
ନା, ସେ ପୁରୁଣା ଢାଞ୍ଚାର ଲୋକ, ସେମାନେ ଏତେ ଭିଡ଼ିଓ ପ୍ରତି, ସେମାନେ ଫୋନ୍ର କ'ଣ କିଏ କ'ଣ କରୁଛି ଜାଣିପାରନ୍ତିନି, ମାନେ ଇନୋସେଣ୍ଟ ଟାଇପ୍ର। ତାଙ୍କ ପାଖରେ ଭିଡ଼ିଓ କରିକି ତାଙ୍କୁ କେତେବେଳେ ଦେଖେଇଦେବ, ସେ ଜାଣିପାରିବେନି। ତ ସିଏ ସେମିତି ଟାଇପ୍ର। ମୁଁ କରିଦିଏ, ସିଏ ତ ଘରେ ରୁହନ୍ତିନି, କାମ ଦାମ କରନ୍ତି, ମୁଁ ସେଇଠି ରୋଷେଇ ଘରେ ରହିଥାଏ, ମୁଁ ସବୁ କରେ ଆଉ।
ମନ ଭିତରେ ସବୁଠୁ ବଡ଼ ଡରଟା କ'ଣ ଥିଲା ମ୍ୟାଡ଼ାମ୍? ମାନେ ଯେ ମୁଁ କଲେ ଲୋକ କ'ଣ କହିବେ ନା ମୋର ଭ୍ୟୁ ଯିବ କି ନାଇଁ, କୋଉ ପ୍ରକାର ଭୟଟା ଥିଲା?
ଭୟ ନଥିଲା, ମୁଁ ଏହା ମୋତେ ଏଇଟା ମୋର ଏଇଟା ପସନ୍ଦ ଥିଲା, ତ ମୁଁ ମୋ ପସନ୍ଦକୁ ଚୁଜ୍ କରିକି ଚାଲିଥିଲି ଆଗକୁ। ହେଲେ ହେବ ନ ନାହିଁ ସେଇଟା ମାନେ ମୁଁ ମାନେ ରଖିନଥିଲି ଯେ, କିନ୍ତୁ ଏଇଟା ଇଚ୍ଛା ଥିଲା କି ଯଦି ହେଇଗଲା ତାହେଲେ ଏଥିରୁ ମୋର ଗୋଟେ କିଛି ଗୋଟେ ହାତକୁ ଆସିବ, ଯଦି ନହେଲା ନାହିଁ, ଆଉ ଅଲଗା ଠାକୁରଙ୍କ ଦୟାରୁ ଅଲଗା କେଉଁଠି ହାତରେ ବାଜିବ କିଛି ଆଉ।
ଫାଷ୍ଟ ଭିଡ଼ିଓରେ କେତେ ଭ୍ୟୁ ଯାଇଥିଲା?
ସେତେବେଳେ ଯାଇଥିଲା 1K। First video long video ସେତେବେଳେ ଥିଲା, ସର୍ଟ ଥିଲାନି, 1K ଯାଇଥିଲା। ମାନେ ମୁଁ 1K ଯେତେବେଳେ ଗଲା, ମୋ ସେମିତିକି ଆମ ରିଲେଟିଭ୍ରେ ସେମାନେ ସେ ବି ଭିଡ଼ିଓ କରୁଥିଲେ, ସେ କହିଲେ ହଁ ଭାଉଜ ତୁମର ତ ଭଲ ଭ୍ୟୁ ଯାଉଛି, ତୁମେ କର। ତ ଆମେ କରିଲୁ। ସେମାନେ ଯେମିତି କହିଲେ ଆହୁରି ପୁଣି ଆଗ୍ରହ ବଢ଼ିଲା, ହଁ ନଣନ୍ଦ ଆଙ୍କେ ସବୁ କହୁଛନ୍ତି, ସେମାନେ କରିବା ଆଉ।
ମ୍ୟାମ୍, ସେତେବେଳେ ପ୍ରଥମ ଭିଡ଼ିଓରୁ 1Kରୁ ବର୍ତ୍ତମାନ 1 ମିଲିୟନ୍ ଭ୍ୟୁ, ତାର ଯେଉଁ ଜର୍ଣ୍ଣିଟା ରହିଲା, କିଏ ବେଶୀ ସପୋର୍ଟିଭ୍ ଥିଲେ, କିଏ ଆପଣଙ୍କ ପାଇଁ ପ୍ରେରଣାଦାୟକ ଥିଲେ?
ଶାଶୁ ଶ୍ୱଶୁର, ସିଏ ବହୁତ ସପୋର୍ଟ କରନ୍ତି। ବାପା ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ ବାପା କେତେ ସପୋର୍ଟ କରନ୍ତି। ଆଜି ପର୍ଯ୍ୟନ୍ତ ବି ମାନେ ଲୋକ ଥାନ୍ତି କି କିଛି ନା କିଛି ତାଙ୍କ ପାଟିରୁ ବାହାରିଯାଏ, କ'ଣ ଗୋଟେ ଭିଡ଼ିଓ କରୁଛୁ, ମାନେ ଯେତେ ଭଲ ଇଏ ହେଇଥାଉ ନା କାହିଁକି, କିନ୍ତୁ ବାପା ଆଜି ପର୍ଯ୍ୟନ୍ତ ତାଙ୍କ ପାଟିରୁ କେବେ ବି ବାହାରିନି ଯେ ତୁ ଭିଡ଼ିଓ କାହିଁକି କରୁଛୁ ଏମିତି। ସିଏ ଆହୁରି କୁହନ୍ତି, ସିଏ ଗୋଟେ ଭିଡ଼ିଓ କରିବାକୁ ଶୋଇବା ପାରୁନି, ରାତିରେ ଲେଟ୍ ହେଉଛି। ମୁଁ ଯଦି ରାତିରେ ଯଦି ସକାଳୁ ଲେଟ୍ ହେବ, ସେ କିଛି ବି କହିବେନି। ସେ କାହାକୁ ଯଦି କେହି ଯଦି କହିବେ ତାଙ୍କ ବୋଉ କ'ଣ ଏତେବେଳେ ଯାଏ ଶୋଇଛି, ସିଏ ତ ଜାଣିଛନ୍ତି ନା ମୋ କଥା, ମୁଁ କ'ଣ ପାଇଁ ଲେଟ୍ କରୁଛି, ସେମିତି ପରଲୋକ ଜାଣିନାହାନ୍ତି। ତ ସିଏ କିଛି ଧରନ୍ତିନି କି କିଛି କରନ୍ତିନି, ମାନେ ସିଏ ସେଇଟା ହେଉଛି ତାଙ୍କ ମନରେ ଗୋଟେ ସପୋର୍ଟ ଭଳିଆ ଆସେ ତାଙ୍କ, ମାନେ ସେଇଟା ଭଲ ଲାଗେ ଯେ ବାପା କେବେ ବି କିଛି ତାଙ୍କ ତରଫରୁ କୁହନ୍ତିନି। ଆହୁରି ଯଦି ମୁଁ ଆହୁରି ମୋତେ ମାନେ ମୁଁ ବହୁତ ରାତି ପର୍ଯ୍ୟନ୍ତ ଶୋଇନଥିବି, ତ ବୋଉ ବାପା ତାଙ୍କର କ'ଣ କରିବେ ନା ନିଜେ ସକାଳୁ ବେଳାବେଳି ଉଠିକି ତାଙ୍କର ଆହୁରି ମୋର କାମ ହେଲ୍ପ କରିଦେଇଥିବେ ଅଧେ। ହଁ, ନା ସେ ବହୁତ ସପୋର୍ଟ କରନ୍ତି, ମାନେ ସିଏ ସବୁବେଳେ ଚାହାନ୍ତି ଯେ ମାମା କିଛି ମୁଁ ହେଲ୍ପ କରିବି, ଯେଉଁଥିରେ ସିଏ ଟିକେ ରେଷ୍ଟ ହେଇକି ତା ମାଇଣ୍ଡ ଫ୍ରେଶ୍ କରିବ। ସବୁ ଏକୁଟିଆ ଘର କରିବ, ଏଠି ଭିଡ଼ିଓ କରିବ, ଏଡ଼ିଟିଂ କାମ ଦାମ, ଛୁଆ ପିଲା ସବୁ ଏକୁଟିଆ ସେ କେତେ ସମ୍ଭାଳିବ? ମୋ ଥ୍ରୋରେ ବି ମୁଁ ଟିକେ କିଛି ତାର ହେଲ୍ପ କରିଦିଏ।
ଆମେ ତ ଦେଖିଛେ ଶ୍ୱଶୁରଙ୍କୁ ମଧ୍ୟ, ବାପାଙ୍କୁ ଦେଖିଛେ ଭିଡ଼ିଓରେ ବହୁତ ଭିଡ଼ିଓରେ ମଧ୍ୟ ସେ ରହିଛନ୍ତି। ଆପଣ ଯେଉଁ କହିଲେ କି ଶାଶୁ ଆପଣଙ୍କର ବହୁତ ସପୋର୍ଟ କରୁଛନ୍ତି, ଫାଷ୍ଟ ଭିଡ଼ିଓ ଆପଣ ଶାଶୁ ଶୁଣିକି ଆସି ଆପଣଙ୍କୁ କହିଥିଲେ। ତ ଯେତେବେଳେ ନର୍ମାଲି ଶାଶୁ ବୋହୂଙ୍କ ଭିତରେ ଟିକେ ଖିଟପିଟ ହୁଏ, ଯେ ଶାଶୁ ଜାଣିବ ଝିଅ ବୋହୂ ମୋର ଯାଇ ଭିଡ଼ିଓ କରୁଛି, ଗୋଟେ ମହା ବଡ଼ ପ୍ରଳୟ ହେଇଯିବ ଘରେ, ସେମିତି କିଛି ହେଇଥିଲା ନା ସେମିତି କିଛି?
ନାଇଁ, ମୋ ଶାଶୁ ବହୁତ ଭଲ, ବହୁତ। ସିଏ କେବେ ବି ମାନେ ମୋତେ କେବେ, ସିଏ ତ ଆହୁରି ନିଜେ ତାଙ୍କ ଯେଉଁମାନେ ଯିବେ ମୋ ଚ୍ୟାନେଲରେ ଦେଖିବେ, ଲଙ୍ଗ୍ ଭିଡ଼ିଓ ଅଛି, ସେ ନିଜେ ବହୁତ ସାରା ଆଇଟମ୍ କରିଥିଲେ। ଗୋଟେ ଶାଗ ପତ୍ର ପୋଡ଼ା, ସେଇଟା ମୋତେ ସେ କହିଥିଲେ କି ଏଇଟା ମୁଁ କରିଥିଲି, ମୋ ମା' ମୋତେ ଶିଖେଇଥିଲା, ମାନେ ଆମ ଆଈ ଶିଖେଇଥିଲେ ତାଙ୍କୁ। ତ ସେଇଟା ବି ମୋତେ ବନେଇକି ଦେଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ମୁଁ କହିଲି ତମେ କର, ମୁଁ ଦେଖିବି। କହିଲେ ମୋ ଫେସ୍ ଦେଖେଇବୁନି, ଯାହା ଦେଖିବୁ ହାତ ଦେଖେଇବୁ। ଆଉ ଗୋଟେ କଦଳୀ ଭଣ୍ଡାର ଚଟଣି ଗୋଟେ ବନେଇଥିଲେ। ବହୁତ ସାରା ଆଇଟମ୍ ସେ ମୋତେ କହିଛନ୍ତି। ଆହୁରି ମୁଁ ଭୁବନେଶ୍ୱର ଯେତେବେଳେ ପଳେଇ ଆସିଲି, ୟାଙ୍କର ଛୁଟି ନ ହେଉଥିଲା ବୋଲି ବାପା କହିଲେ ତମେ ଯାଅ ଟିକେ ବୁଲାବୁଲି କରିକି ଆସିବ। ପଳେଇ ଆସିଲି, ତାଙ୍କ ମନ ଦୁଃଖ ହେଲା ଯେ ତୁ ଯାଉଛୁ ଯେ କିନ୍ତୁ ଦେଶୀ ଭିଡ଼ିଓ କେମିତି କରିବୁ, ରୋଷେଇ ଯେଉଁ ଗାଁ ରୋଷେଇ କରିପାରିବୁନି, ସେଇଟା ମୋ ମନ ଦୁଃଖ ହେଉଛି। ଆଉ ଏଇଠି ଥିଲେ କରିପାରିଥାନ୍ତୁ। ସିଏ ମାନେ ମୋ ଭିଡ଼ିଓ ପାଇଁ ହିଁ ମନ ଦୁଃଖ କରୁଥିଲେ, ମୋତେ ସେଇଟା ବେଶୀ ଭଲ ଲାଗେ। ଆଉ ସିଏ ତ ଏବେ ଥିଲେ ଆହୁରି ବହୁତ ଖୁସି ହେଇଥାନ୍ତେ।
ମା ଆଚ୍ଛା, ମାନେ କଣ ଦେହ ଖରାପ ପାଇଁ?
ନାହାନ୍ତି ଆଉ। ତାଙ୍କ ବ୍ରେନ୍ ଟ୍ୟୁମର୍ ହେଇଗଲା, ଗୁଡୁକୁ 2 ମାସ ହେଇଥିଲା, ବ୍ରେନ୍ ଟ୍ୟୁମର୍ ହେଇଗଲା, ପୁରା ଲାଷ୍ଟ ଷ୍ଟେଜ୍ ଥିଲେ, ଚାଲିଗଲେ।
ଆଚ୍ଛା, ମାନେ ଏବେ ତାହେଲେ ସେମିତି କିଛି ଅଫସୋସ ରହିଯାଇଛି ମନରେ ଯେ ଶାଶୁଙ୍କ ପାଇଁ କିଛି କରିପାରିଥାନ୍ତି କିମ୍ବା କରିବାର ଥିଲା କରିପାରିନାହାନ୍ତି, ସେମିତି କିଛି?
ହଁ, ଶାଶୁ ତ ଥିଲେ ମାନେ ବହୁତ ଖୁସି ହେଇଥାନ୍ତେ ତାଙ୍କ, କାରଣ ସିଏ ହିଁ କହିବାକୁ ଗଲେ ଯଦି ମାନେ ଗୋଟେ ପ୍ରୟାସର ଯେଉଁ କୁହନ୍ତିନି ହାତକୁ ଜାବୁଡ଼ି ଧରିଛନ୍ତି ଯେ ମୁଁ ଆଗକୁ ଅଛି, ସେ ହିଁ ଥିଲେ। ଆଉ ସିଏ ଯେତେବେଳେ ପଳେଇଛନ୍ତି, ତାଙ୍କ ଆଶୀର୍ବାଦ ବୋଧେ ମୋ ପାଖରେ।
ଇମୋସନାଲ ହେଇଯାଉଛନ୍ତି ଶାଶୁଙ୍କ। ମାନେ କହିବାକୁ ଗଲେ ସିଏ ଆପଣଙ୍କ ଗୋଟେ ପିଲର ଥିଲେ ଆପଣଙ୍କ ପାଇଁ ୟୁଟ୍ୟୁବ ଜର୍ଣ୍ଣିରେ।
ନା, ସିଏ ମାନେ କିଏ କହୁଥିବ ଶାଶୁ ଖରାପ, ସିଏ ମୋତେ ପୁରା ଝିଅ ଭଳିଆ ରଖିଥିଲେ। ମାନେ ମୁଁ ସକାଳୁ ଉଠିବି, ମୁଁ ଯେ କାମ ଦାମ କରୁଥିବି, ମୋ ଟିକେ ହେୟାର୍ ଲଙ୍ଗ୍ ହେୟାର୍, ମୋ ମୁଣ୍ଡ କୁଣ୍ଡେଇ ପାରେନି, ଟାଇମ୍ ମିଳେନି। ସିଏ କହିବେ ତୁ ଆସିଲୁ, ମୁଁ ତୋ ମୁଣ୍ଡ କୁଣ୍ଡେଇ ଦେବି, ଆଉ କୁଣ୍ଡେଇ ସାରିଲା ପରେ ତୁ ଯାହା କରିବୁ। ମାନେ ସବୁଦିନ ସେ ମୋତେ ମୁଣ୍ଡ କୁଣ୍ଡେଇ ଦିଅନ୍ତି। ମାନେ ସବୁଥିରେ ସେ ମୋତେ ମାନେ ଯେତିକି ହେବ ସେଇ ହିସାବରେ ସପୋର୍ଟ କରନ୍ତି। ଆଉ ମୋ ହାତ ରୋଷେଇକୁ ବହୁତ ପସନ୍ଦ କରନ୍ତି, ମାନେ ଚାଟିକି ଖାଆନ୍ତି ସେ ପୁରା। ଆଉ ଯାହା ମୁଁ ରୋଷେଇ କରିବି କହିବେ ମାମା ହାତ ରନ୍ଧା। ମାନେ ମୁଁ ବୋଉ ବାହାର ଜିନିଷ କିଛି ଖାଆନ୍ତିନି। ଆଉ ସିଏ ସେଇଠୁ ମାନେ ବାହାରେ କୁଆଡ଼େ ଅଲଗା ଜାଗାରେ ଖାଆନ୍ତିନି ବୋଲି ସିଏ ଯେତେବେଳେ ମୁଁ ଯେତେବେଳେ ରୋଷେଇ କରିଦେଲି, କହିଲେ ଭଗବାନ ନାହାନ୍ତି ନା, ମୁଁ ବାହାରେ ରୋଷେଇ ଖାଏନି ବୋଲି ମାମା ହାତରେ ଏତେ ବଢ଼ିଆ ବଢ଼ିଆ ସବୁ ରୋଷେଇ ବନେଇ ଖାଉଛି। ମୋତେ ବି ଭଲ ଲାଗେ, ମୁଁ ବହୁତ ସାରା ବନାଏ ଆଉ ସିଏ ଖାଇବାକୁ ଭଲ ପାଆନ୍ତି ବୋଲି। ଆଉ ଯେତେବେଳେ ବି ରୋଷେଇ ଭଲ ବନାଏ କିଛି ଜିନିଷ, ବାପା ଟିକେ ଅଳ୍ପ ଖାଆନ୍ତି, କିନ୍ତୁ ବୋଉ ତାଙ୍କର ମାନେ ମନ ଭରିଲା ଭଳିଆ ଖାଆନ୍ତି। ଗୋଟେ ରୋଷେଇ ଯିଏ କରିଥାଏ ନା, ଯିଏ ଖାଉଥିବ, ସେଥିରେ ପେଟେ ମନ ଶାନ୍ତି କରିକି ତାର ହାତ ଚାଟି ଖାଇବ, ତାକୁ ଭାରି ଭଲ ଲାଗେ ନା। ଆଉ ଯଦି ରହିଯିବ ସେଇଟା ତାକୁ ଅଫସୋସ ଲାଗେ। ସେମିତି ଆମ ଘରେ ଯେତେବେଳେ ରୋଷେଇ ମୁଁ କରେ, ଅଧିକ କରିଦେଇଥିବି, ମୁଁ ଖାଇବି, ବାପା ଖାଇବେ, ଆଉ ରହିଥିବ, ମୁଁ ଆଜି ଆମ ତରକାରୀ ଏମିତିକା ମାନେ ଇଏ ହେଉଛି, ବୋଉ ଥିଲେ ଏଇଖିଣା ପୁରା କହିଥାନ୍ତେ ମାମାରେ। ମାନେ ଏମିତି ବି ଗଲା ଟାଇମ୍ରେ ବି ସିଏ ତାଙ୍କୁ ମୁଁ କହୁଥାଏ ବୋଉ ତୁମେ ଶୀଘ୍ର ଭଲ ଯାଅ, ତୁମ ପାଇଁ ବଢ଼ିଆ ରୋଷେଇ କରିବି। ସେ ଆହୁରି ଏମିତି ଉଠିକି କଥା କହିପାରିଥାନ୍ତେ ନା, ହଉ ହଉ ବନେଇବୁ ଏମିତି କହୁଥାନ୍ତି। ମାନେ ସେସବୁ କଥା ଗୁଡ଼ା ମନେ ପକେଇଲେ ବହୁତ କଷ୍ଟ ଲାଗେ। ହୁଏତ ତାଙ୍କରି ଆଶୀର୍ବାଦ ପାଇଁ ମୁଁ ସେଇ ଜାଗାରେ ହିଁ ଆଗକୁ ଯାଉଛି।
ଶାଶୁଙ୍କୁ କୋଉ ଖାଦ୍ୟଟା ବେଶୀ ପସନ୍ଦ ଆସିଥିଲା ଆପଣଙ୍କ ହାତ ରନ୍ଧା?
ମୋ ହାତର ତାଙ୍କୁ ଆମିଷଟା ବେଶୀ ଭଲ ଲାଗିଥିଲା। ମୁଁ ଆମିଷ ବି ବେଶୀ ବନାଏ ନା, ଆମିଷ ତାଙ୍କୁ ବହୁତ ଭଲ ଲାଗେ। ଏମିତି ସବୁ ବହୁତ ଯେଉଁ କଦଳୀ, ଯେଉଁ ଆମର ପିତା ଶାଗର ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି, ସେଇଟା ବି ମୁଁ ବନେଇଥିଲି। ମୁଁ କହିଲି ବୋଉ ତୁମକୁ ଗୋଟେ ମୋ ମା ହାତ ରନ୍ଧା ବଢ଼ିଆ ଜିନିଷ ଗୋଟେ ଖୁଆଇବି। ଏ ମାମା ଏଠି ଏତେ ବଢ଼ିଆ ଲାଗୁଛି, ଏ ଆଉ ଯେତେବେଳେ ହବ ଖାଇବା ଭଲ ଲାଗିଥିଲା ତାଙ୍କୁ। ସିଏ ସବୁଥିରେ ମୋତେ କୁହନ୍ତି ଓ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସମସ୍ତେ ବାପା ବୋଉ ଦୁଇ ଜଣ ଯାକ ପୁରା ମାନେ ଏମିତି ନୁହଁ କି ନଷ୍ଟ କରିବେନି, ସେ ସବୁ ଖାଇବେ, କହିବେ ବଢ଼ିଆ ଲାଗୁଛି।
ଖାଦ୍ୟର।
କେବେ ସମାଜର କଥାକୁ ନେଇ ଶାଶୁ ଶ୍ୱଶୁର ଭୟ କରିନାହାନ୍ତି ଯେ ଲୋକ କ'ଣ କହିବେ, ଗାଁରେ ରହୁଛୁ, ଆଖ ପଡ଼ିଶା କ'ଣ କହିବେ, ଏମିତି କେବେ ହେଇଛି?
ନା, ଆଖ ପଡ଼ିଶା ତ କେହି କିଛି କୁହନ୍ତିନି। ଯଦି ବି କିଛି କେହି ଗୋଟେ କିଛି କହେ, ଆଉ ବୋଉ ସେଠୁ କହିବେ, ଆଉ ସିଏ ତ ରୋଷେଇ କରୁଛି, ସିଏ କ'ଣ କରୁଛି କି ଆଉ ତମେ ତାକୁ ଏତେ କହୁଛ? ସିଏ ତାର ତା ବାଟରେ ତାର ଘର କାମ କରୁଛି, ରୋଷେଇ କରୁଛି, ତାର ଭିଡ଼ିଓ ଛାଡ଼ୁଛି, ଆଉ ତମର କ'ଣ ହେଉଛି କହି ତାଙ୍କୁ ପାଟି କରିବେ। ଏଇଟା ହିଁ ସମସ୍ତଙ୍କ ପାଖରେ ରହିବା ଦରକାର। କିଏ ଯଦି ତମ ବୋଉ ନାଁରେ ହଉ କି କାହା ନାଁରେ ବି କିଛି କହିଦେଲା, ତମେ ସେଇଠି ମୁହଁ ଜବାବ ଦେଇଦେବ, ମାନେ ସିଏ ଆଉ ନେକ୍ସଟ ଟାଇମ୍ ତମ ବୋଉ ନାଁରେ କ'ଣ କାହା ନାଁରେ ବି କହିବାକୁ ଭାବିବନି।
ତାହେଲେ ଯଦି ଆମ ୟୁଟ୍ୟୁବ, ଆପଣଙ୍କର ୟୁଟ୍ୟୁବ ଜରିଆରେ ସଫଳତା କାହାକୁ କହିବା, ତାହେଲେ ଶାଶୁ ଶ୍ୱଶୁର ହେଉଛନ୍ତି ମୁଖ୍ୟ ଭୂମିକା ନେଉଛନ୍ତି।
ଶାଶୁ ଶ୍ୱଶୁର ଆଜ୍ଞା।
ଓକେ ମ୍ୟାଡ଼ାମ୍, ତ ଗାଁ ହାଣ୍ଡିଶାଳ କାହିଁକି ଏମିତି ନାଁଟି ବାଛିଲେ ନା କିଏ ସଜେଷ୍ଟ କରିଛନ୍ତି?
ନା, ମୁଁ ଏମିତି ମୋ ସାନ ଭାଇ ସିଏ ତାର ମୋର ବସିଥିଲି, ମୁଁ କହିଲି କ'ଣ କରିବା କହିଲୁ, କେଉଁ ନାଁଟା ଦେବ କହିଲୁ? ମୁଁ ତ ଏମିତି ଗାଁର ରୋଷେଇ ସବୁ କରିବି, ସବୁ ଆମ ଘର ରୋଷେଇ କରିବି, ଏ ଗାଁ ହାଣ୍ଡିଶାଳ ଦେଇଦେବୁ। ଆଉ ଗାଁ ହାଣ୍ଡିଶାଳ କହୁ କହୁ ସିଏ ତାର ସାଙ୍ଗେ ସାଙ୍ଗେ, ମୋ ଭାଇ ହିଁ ଖୋଲିଥିଲା, ସାନ ଭାଇଟା, କହି ମୋ ଫୋନ୍ ନେଇ ଖୋଲିଦେଲା। ମୁଁ କହିଲି ଖୋଲିଦେଲୁ ସିନା, ମୁଁ ତ ମୋ ଫୋନ୍ରେ ତ କ୍ୟାମେରା ଯେମିତି ଅଛି, ଷ୍ଟୋରେଜ୍ କାପାସିଟି ତାର କିଛି ନାହିଁ, ଟିକେ ସମୟ ଭିଡ଼ିଓ କରିଦେବୁ ଫୁଲ୍ ହେଇଯିବ ସବୁ, ଆଉ ଫଟୋ ଫଟୋ ଅଛି ସବୁ। ଆଉ ସେ କହିଲେ ଖୋଲି ଦେଇଛି, ତାର ଯାହା କରିବୁ କର। ତାପରେ ଖୋଲି ଦେଇଛି ଯେହେତୁ ମୁଁ ଆଉ ଛାଡ଼ିଲିନି, ଆଉ ଚଲେଇଲି।
ସବୁଦିନ କରନ୍ତି ଭିଡ଼ିଓ?
ହଁ, ସବୁଦିନ କଲି, ମାନେ 2 ଦିନ ଥରେ ଲଙ୍ଗ୍ ଭିଡ଼ିଓ ଛାଡ଼ୁଥିଲି ନା, ଟିକେ 2 ଦିନ ଥରେ 3 ଦିନ ମୋର ଫୁଲ୍ ହେଇଯାଏ ନା ପୁରା ଭିଡ଼ିଓ କରେ। ଗୋଟେ ଡିଲିଟ୍ ହେଲା ପରେ, ଅପଲୋଡ଼ ହେଇସାରିଲା ପରେ ଆଉ ଗୋଟେ କରେ, ଆଉ ସେଥିରେ ବି ନେଟ୍ ଟିକେ ପ୍ରୋବ୍ଲେମ୍ ହୁଏ ସେଠି। ଆଉ ତାପରେ ଇଏ ଯେତେବେଳେ ଆନିଭର୍ସରୀରେ ଗୋଟେ ଫୋନ୍ ଦେଇଦେଲେ, ତ ସେଇଠୁ ଭଲସେ ଭିଡ଼ିଓ କଲି।
ଭାଇ ତାହେଲେ ଜାଣିକି ହିଁ ଫୋନ୍ ଦେଲେ ଯେ ମୋ ସ୍ତ୍ରୀଟା ଟିକେ ୟୁଟ୍ୟୁବ।
ହଁ, ମୁଁ ରାଗିଗଲି। ମୁଁ କହିଲି ଗୋଟେ ଜିନିଷରେ ମୁଁ ମାନେ ବୋର୍ ହେଉଛି ଘର ଭିତରେ, ଆଉ ଗୋଟେ ଜିନିଷରେ ଯଦି ଖୁଚୁର ମୁଚୁର ହେଇକି ଲାଗିଛି, ଯଦି ହେଇଗଲା ହେଇଗଲା, ନହେଲେ ନାହିଁ। ଆଉ ଟିକେ ସେଥିପାଇଁ ଫୋନ୍ଟା ଦିଅ। ମୋ ଶାଶୁ ଗାଳି ଦେଲେ ତାଙ୍କୁ, କହିଲେ ଗୋଟେ ଫୋନ୍ ତାଙ୍କୁ ଦେଇପାରୁନୁ ନା, ଆଉ ସେ ଏତେ ମାନେ ମନ ଦୁଃଖ କରିଛି। ସେଇଠୁ ତା ସରପ୍ରାଇଜ୍ ଦେଲା, ଆଣି ଦେଇଦେଲା ଆନିଭର୍ସରୀ।
ତା ପଟରୁ ମାନେ ସବୁଦିନ ଚାଲିଛି ତାର ବ୍ଲଗ।
ହଁ, ଏବେ ତ ସିଏ ଗୋଟେ ମାନେ କହିଲା ଭଳିଆ ହାତ ବି ତାଙ୍କର ବି, ସେ ଯଦି ଫୋନ୍ ନ ଦେଇଥାନ୍ତେ ମୁଁ ବି ଆଉ ଯାଇଥାନ୍ତିନି।
ବହୁତ ଜାଗାରେ ସ୍ୱାମୀମାନେ ମଧ୍ୟ ଅଟକେଇ ଦିଅନ୍ତି ଯେ ଓ ଲୋକ କ'ଣ କହିବେ, ମୋ ସାଙ୍ଗସାଥିମାନେ କହିବେ ଯେ ତୋ ସ୍ତ୍ରୀ ଏମିତି କରୁଛି। ଭାଇଙ୍କୁ ସେମିତି କେବେ ଶୁଣିବାକୁ ପଡ଼ିଛି କିମ୍ବା ଭାଇ ଆସି କହିଛନ୍ତି ଘରେ?
ନା, ସିଏ କୁହନ୍ତିନି। ମୁଁ ଆହୁରି ତାଙ୍କୁ ଯଦି ଗୋଟେ ଫଟୋ ଫଟୋ ଉଠେଇବି, ସେ ପାଟି କରନ୍ତି, ହେ ମୋତେ ଭିତରକୁ ପଶନା, ତୋର ଯାହା କରୁଛୁ କର। ମୁଁ ତାଙ୍କୁ ଖାଲି ଏମିତି ମଜାରେ କହିବି, ମୁଁ କହିବି ଦେଖିବ ଦିନେ ଗାଁ ହାଣ୍ଡିଶାଳରେ ତମେ ଗୋଟେ ବ୍ୟାନର, ଏମିତି ଥଟ୍ଟା କରେ ମୁଁ ତାକୁ, ଏମିତି ଯାଉଥିବ ତମକୁ କହୁଥିବେ ଆରେ ଭାଉଜ ଗାଁ ହାଣ୍ଡିଶାଳରେ ଅଛନ୍ତି ନା, ଆମେ ତାଙ୍କ ଭିଡ଼ିଓ ଦେଖୁ, ଏମିତି ମୁଁ ମଜାରେ କୁହେ। ଆଉ ସେ ଏଇଟା ଏବେ ତାଙ୍କୁ କହୁଛି, ଆରେ ତମକୁ କହିଥିଲି ମନେ ଅଛି ନା, ସେତେବେଳେ ମୋର ସରସ୍ୱତୀ କଣ୍ଠରେ ବସିଯାଇଥିଲେ। ମୋତେ କହିବେ ଆଉ ତୁ କହିଲୁନି ତୁ 3 ଲକ୍ଷ ଟଙ୍କା ଗୋଟେ ପାଇଥାନ୍ତୁ, ତାହେଲେ ତ ସେତେବେଳେ 3 ଲକ୍ଷ ଟଙ୍କା ମୋତେ ଗୋଟେ କିଏ ଦେଇଥାନ୍ତା। ମୁଁ କହିଲି ହଁ, ତମେ ସବୁ ପଇସା।
ଏବେ ତାହେଲେ ଭାଇଙ୍କି ତାଙ୍କ ସାଙ୍ଗମାନେ କହୁଛନ୍ତି ଯେ ଭାଉଜ ଏମିତି କରୁଛନ୍ତି?
ହଁ, ସାଙ୍ଗମାନେ ନୁହଁ, ଅଲଗା ଲୋକମାନେ ବି ଦେଖିଲେ ବି କୁହନ୍ତି ସମସ୍ତେ କି ଆମେ ଦେଖିଥିଲୁ, ତାଙ୍କ ଫେସ୍ ଆସିଲା ଯେତେବେଳେ, ସେତେବେଳେ ସମସ୍ତେ ଚିହ୍ନି ପାରନ୍ତି ତାଙ୍କୁ।
କ'ଣ କୁହନ୍ତି, କ'ଣ କମ୍ପ୍ଲିମେଣ୍ଟ କରନ୍ତି?
କୁହନ୍ତି ଆମେ ଭାଉଜଙ୍କ ଭିଡ଼ିଓ ଦେଖୁ, ବହୁତ ଭଲ ଲାଗେ, ତାଙ୍କ ବ୍ଲଗ୍ ବହୁତ ଭଲ ଲାଗେ ବି, ଆଉ ରୋଷେଇ ବି ଭଲ ଲାଗେ। ମୁଁ ବି ଯୁଆଡ଼େ ଯାଏ ମୋତେ ବି କୁହନ୍ତି, ବାପାଙ୍କୁ ବି କୁହନ୍ତି। ସେଇଟା ଶୁଣି ବାପାଙ୍କୁ କୁହନ୍ତି ମଉସା ଆମେ ଆପଣଙ୍କୁ ଦେଖୁଛୁ।
କ'ଣ କୁହନ୍ତି?
ବାପା କୁହନ୍ତି ଆରେ ଆରେ ତମ ଘର କେଉଁଠି, ଏମିତି ସବୁ ପଚାରି ଗେଲ କରନ୍ତି ସମସ୍ତଙ୍କୁ।
ମାନେ କହିବାକୁ ଗଲେ ଆପଣଙ୍କ ସହିତ ମଉସା ବି ଏବେ ପୁରା ଟ୍ରେଣ୍ଡିଂରେ ଅଛନ୍ତି।
ଆଜ୍ଞା, ବାପାଙ୍କ ପାଇଁ ହୁଏତ ଗୋଟେ ଆହୁରି ଯେ ବାପାଙ୍କ ପାଇଁ ସମସ୍ତେ ବେଶୀ ଭଲ ପାଇଲେ। ବାପା ଆମକୁ ଯେ ମୋତେ ଯେମିତିକା ସାହାଯ୍ୟ କରନ୍ତି, ସେସବୁ ଜିନିଷକୁ ମୁଁ ଦେଖେଇଲି ଲୋକଙ୍କୁ। ଆଉ ବାପା ବି ଲାଜ କରନ୍ତି ଯେ ମୁଁ ମୋ ବୋଉକୁ ହେଲ୍ପ କରୁଛି, କିଏ କ'ଣ କହିଦିଏ, ଆରେ ଦେଖନି ବୋଉକୁ ଯାଇକି ଏଠି ପରିବା କାଟି ଦେଉଛି ବୋଉର। ଆଉ ସେସବୁ ନୁହେଁ, ବୋଉ କହିଲେ, ମୁଁ ବାପା କହିଲେ ମୁଁ ତ ମୋ ବୋଉର ହେଲ୍ପ କରୁଛି, ମୁଁ ଜାଣିଛି ମୋ ବୋଉ କ'ଣ କାମ କରୁଛି କ'ଣ ନାହିଁ, ଯିଏ ଯାହା କହୁଛି କହୁ, କିନ୍ତୁ ହେଲ୍ପ କରନ୍ତି। ସେ ଭିଡ଼ିଓ ବି ମୁଁ ଛାଡ଼େ, ଆଉ ସେ ଭିଡ଼ିଓରେ ହିଁ ତାଙ୍କୁ ବହୁତ ପସନ୍ଦ କରନ୍ତି।
ଓକେ, ଅବଶ୍ୟ ଯେତେବେଳେ ଆପଣ ରେସିପି ସବୁ ବନାନ୍ତି, ସବୁଦିନ କ'ଣ ତା ପୂର୍ବ ଦିନରୁ ପ୍ରିପେୟାର ରହିଥାନ୍ତି ଯେ ଆଜି ମୁଁ ଏଇ ରେସିପି ବନେଇବି, ନା କେମିତି ରେସିପିର ପ୍ଲାନିଂଟା କେମିତି କରନ୍ତି?
ନା, ମୁଁ କିଛି ପ୍ଲାନିଂ କରିକି କରେନି। ଯାହା ଆମ ଘରେ ହୁଏ, ଆଜି ଧର ଯେଉଁ ଏଇ ଆଇଟମ୍ଟା ବନି, ଏଇ ଆଇଟମ୍ଟା ତ ମୁଁ ଛାଡ଼ି ନାହିଁ କେବେ, ଆଉ ମୁଁ ସେଇଠି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦିଏ। ଏମିତି ନୁହେଁ ଯେ ମୁଁ କାଲିକି ଏଇ ଆଇଟମ୍ଟା ବନେଇବି, ଆଜି ଏଇ ଆଇଟମ୍ଟା, ଯାହା ସବୁ ଘରେ, ମୁଁ ପା କହିଲି ମୋ ରୋଷେଇର ମୋଟୋ ହେଲା ଯେ ଯେଉଁ ଚ୍ୟାନେଲ୍ର ଯେ ଘରୋଇ ଜିନିଷ ଯାହା ଥିବ ସେଇ ଜିନିଷରେ ମୁଁ ବନେଇବି, ଆଉ ଯେମିତି ସୁଆଦିଆ ଜିନିଷ ହେବ।
ଆଉ ସେଥିପାଇଁ ନୁହଁ ଯେ ଗୋଟେ ମାନେ ସବୁ ବହୁତ ସାରା ମସଲା ଆଣିବାକୁ ପଡ଼ିବ, ଯାହା ଘରେ ଥିବ ସେଇ ମସଲାରେ ମୁଁ କରିକି ଦେଖେଇବି ଯେମିତି।
ସବୁଦିନ ଯାହା ଆମ ଘରେ ରୋଷେଇ
ଘରେ ଯାହା ଥିବ, ଅଦା ରସୁଣ ଅଛି। ଗୋଟେ ପିଲା ଧର ଯେଉଁ ମୋ ଭିଡ଼ିଓ ଦେଖୁଛି, ସେ ଅଦା ରସୁଣ ଦେଖେଇଦେଲା, ତାପରେ ଦେଖିଦେଲା ମୁଁ ଗୋଟେ କ'ଣ ମିଓନିଜ୍ ପକେଇଲି, ସିଏ କହିବ ଏ ତ ଆମ ଗାଁରେ ମିଳୁନି, ଆଉ ସେଇଠି ସ୍କିପ୍ କରିବ। ତ ଯେଉଁ ଜିନିଷ ଆମ ଘରେ ମିଳୁଥିବ, ଘରେ ଆମ ଓଡ଼ିଶାର ରୋଷେଇ ଯାହା ସବୁ, ସେଇ ଜିନିଷକୁ ନେଇକି ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରେ।
ବର୍ତ୍ତମାନ ସୁଦ୍ଧା କୋଉ ଭିଡ଼ିଓକୁ, କୋଉ ରେସିପିକୁ ବେଶୀ ଭଲ ପାଇବା ମିଳିଛି?
ବେଶୀ ତ ମୋର ନନଭେଜ୍ ରୋଷେଇକୁ ହିଁ ବହୁତ ପସନ୍ଦ କରନ୍ତି। ମୋତେ ବି ନନଭେଜ୍ କରିବାକୁ ବହୁତ ଭଲ ଲାଗେ, ଆଉ ନନଭେଜ୍ ବି ମୁଁ ବେଶୀ ବନାଏ, ସେଥିପାଇଁ ବେଶୀ ପସନ୍ଦ କରନ୍ତି।
ନନଭେଜରେ ବିନା ପିଆଜ ରସୁଣ ନନଭେଜ ବନେଇଛନ୍ତି ଭାଉଜ?
ହଁ।
କେମିତି କ'ଣ ବନେଇଲେ?
ହଁ, ସେଇଟା ମୁଁ ବନେଇଛି। ସେଇଟା ବି ମାନେ ସେଇଟା ବହୁତ ବଢ଼ିଆ ଲାଗେ। ଛୁଆବେଳେ ମୁଁ ସେଇଟା ଖାଇଛି, ଆଉ ବାପାଙ୍କୁ ଥରେ ଏମିତି ବନେଇଦେଲି ମାଗୁର ମାଛର, ସେଥିରେ ବହୁତ ଭଲ ଲାଗେ। ସେଇଟା ତାଟିଆ ବସା ହୁଏ। ତ ବାପା ସେଇଠୁ ଖାଇଦେଇ କହିଲେ, ଏଇଟା ବିନା ପିଆଜ ରସୁଣରେ ହେଇଛି। ମୁଁ କହିଲି, ହଁ ବା, ଜିରା, ଅଦା ଆଉ ଲଙ୍କା, ସୋରିଷ ତେଲ, ଲୁଣ, ହଳଦୀ, ଏତିକିରେ। ସେଥିରେ ମାନେ ଭଜା ଭଜି ହେଇନି। ତମେ ଖାଇଲ ଦେଖିବା, ଆଇଁଷିନିଆ ସ୍ମେଲ୍ କରୁଛି? କହିଲେ, ନା ତ, ଏ ବଢ଼ିଆ ଲାଗୁଛି। ଏଇଥରକ ମାଗୁର ମାଛ ଏ ଗୋଟିଏ ଥିଲା ବୋଲି ତୁ ଏଇଟା କଲୁ, ଏତିକି କଲୁ, ହଉ ଆଉ ଥରେ ଆଣେ, ସେଇଟା କରିବୁ, ଟିକେ ବେଶିକା ଖାଇବା।
ମାନେ ଆମିଷଟା ବି ବିନା ପିଆଜ ରସୁଣ ହେଇପାରିବ?
ହଁ, ହେଇପାରିବ।
ମାନେ ଆଇଁଷିନିଆ ସ୍ମେଲ୍ ହବ?
ନା, ସେମିତି କିଛି ନୁହଁ। ସେମିତି ହେଲେ ତ ଆମର ଯେଉଁ ଓଡ଼ିଶାର ବାଟି ବସା, ସେଗୁଡ଼ା ତ ଆଇଁଷିନିଆ ସ୍ମେଲ୍ କରନ୍ତା, ଭାଜିକି ତ ଲୋକମାନେ କରନ୍ତେ। ତ ତାର କିଛି ଅଛି ନା ଆଉ ସେଥିରେ ମାନେ ପ୍ରୋସେସ୍ କଲା ପରେ ଜାଣିବ। ଗୋଟେ ଲୋକ ଦେଖିଲେ ସବୁ ଜିନିଷ ଖାଇଲା ପରେ ଜାଣିପାରିବ ଯେ ସେଇଟା କେତେ ଭଲ, କେତେ ଖରାପ।
ଯଦି ଆମେ ଆମିଷରେ ପିଆଜ ରସୁଣ ଦଉନେ, ତାହେଲେ କାହାର ପରିମାଣଟା ଟିକେ ଅଧିକ ରହିଲେ ଯେ ଆଇଁଷିନିଆ ସ୍ମେଲଟା ଆସିବନି ଆଉ ଟେଷ୍ଟ ବି ଲାଗିବ?
ମୋତେ ଲାଗୁଛି ଲଙ୍କାର ପରିମାଣ, ଲଙ୍କା ଜିରା ଟିକେ ପରିମାଣ ଟିକେ ଭଲ ରହିଲେ ଆଇଁଷିନିଆ ଆଉ ସ୍ମେଲ୍ କରିବନି। ଆଉ ମାନେ ରାଗ ଯେତେବେଳେ ଥାଏନି, ହାଲକା ଲଙ୍କା ଥାଏ ଦେଖିବେ, ସେଇଟା ବେଶୀ ଆଇଁଷିନିଆ ସ୍ମେଲ୍ କରେ। ତେଲ ମ୍ୟାଟର୍ କରେନି, ତେଲ ହେଲେ ଅଧିକ ମାନେ ସେଇଟା ବି ଦେହ ପାଇଁ ଖରାପ। ତ ଲଙ୍କା, ରାଗ, ମସଲା ଟିକେ, ଜିରା, ସୋରିଷ, ଆମର ତ ବେଶୀ ଜିରା ସୋରିଷ ବଟା ବେସର, ତ ସେଇ ଜିନିଷରେ ହିଁ ଠିକ୍ ଠାକ୍ ଆସିବ।
ଆଚ୍ଛା, ଏମିତି କେବେ ହେଇଛି ଯେ ଖାଇବା ଟିକେ ଟେଷ୍ଟ ହେଇନି କିମ୍ବା ଲୁଣ କମିଯାଇଛି କି ଲଙ୍କା କମିଯାଇଛି, କିନ୍ତୁ ଶ୍ୱଶୁର ଯେହେତୁ କ୍ୟାମେରା ସାମ୍ନାରେ ଅଛନ୍ତି, ମିଛରେ ପ୍ରଶଂସା କରିଦେଇଛନ୍ତି ଯେ ଭଲ ହେଇଛି ରେସିପି?
ନାଇଁ, ଏଇଟା ମୋର ଲାଇଫ୍ ଯାଏନି ଯେ ବାପା କହିଦେବେ। ମୁଁ ବହୁତ ଭିଡ଼ିଓ ବି ମୁଁ ଟ୍ରାଏ କରିଥାଏ, ଯଦି ଭଲ ହେଇନଥାଏ, ବାପା କୁହନ୍ତି ବି, ଆଜି ସେଇଟା ଭଲ ହେଇନି, ଏଇଟା ଛାଡ଼ିବୁନି, ଡିଲିଟ୍ ମାରିଦିଏ। ମୁଁ ସେଇଟା ନୁହେଁ ଯେ ପୋଷ୍ଟ କରିବି, ମୁଁ ଭିଡ଼ିଓ ପରିଶ୍ରମ କରିଛି, ଯେଉଁଟା ଭଲ ଲାଗେ ସେଇଟା ଛାଡ଼େ। ଆଉ ବାପା ବେଳେବେଳେ ବି ଏମିତି ଲୁଣି ହେଇଯାଇଥାଏ। ଲୁଣି ହେଲେ ତ ଆମେ ଲୁଣର ବାଲାନ୍ସ କରିପାରିବା, କିନ୍ତୁ ଯେଉଁ ଜିନିଷ ନା ଏଟା କାହିଁକି ଅଲଗା ଲାଗିଲା, ଭଲ ଲାଗିଲାନି, ତ ସେଇଠୁ ଆମେ ସେ ଭିଡ଼ିଓ ଆଉ ଛାଡ଼ୁନା। ବର୍ଷା।
ଲୁଣର ବାଲାନ୍ସଟା ଭାଉଜ କେମିତି କ'ଣ କରନ୍ତି?
ମାନେ ଧରାଯାଉ ଲୁଣଟା ଯଦି ଅଧିକ ହେଇଗଲା, ବାପା ଧରାଯାଉ ଖାଇଲେ, କହିଲେ ଲୁଣଟା ଅଧିକ ହେଇଗଲା, ଇଏ ହେଲା, ତ ସିଏ ଭିଡ଼ିଓରେ ଆପଣ ସ୍ୱାଦ ମୁତାବକ ଲୁଣ ନେବେ, ସଇଲା। କିନ୍ତୁ ଯଦି ତରକାରୀଟା ଏତେ ପ୍ରୋସେସ୍ କରିକି କଲା ପରେ ଯଦି ଟିକେ ଖରାପ ଲାଗିଲା କି ନା ଏଇଟା ଭଲ ଲାଗୁନି, କେମିତି ଗୋଟେ ଲାଗୁଛି, ମୁଁ ସେଇଠି ଆଉ ଭିଡ଼ିଓ ପକାଏନି। ଏମିତି ବି ବହୁତ ଭିଡ଼ିଓ ହେଇଛି ଆମର, ଯିଏ ବି ଖାଇବେ ଯଦି କହିଦେଲେ ଏଇଟା ଭଲ ଲାଗୁନି, ମୁଁ ସେଇଟା ପୋଷ୍ଟ କରେନି।
ଆଚ୍ଛା, ମାନେ ଯୋଉଟା କେତେ ତାହେଲେ ଏମିତି ପୋଷ୍ଟ ବନ୍ଦ ହେଇଯାଇଛି, ଭିଡ଼ିଓ?
ବେଶୀ ନୁହଁ, ଅଳ୍ପ ଅଳ୍ପ। ବାପା ତାଙ୍କର ଯଦି ଭଲ, ବେଳେବେଳେ କ'ଣ ହୁଏ ନା, ବାପା ଖାଇଦେଇ କହିଦେବେ ଭଲ ଲାଗୁଛି, ତାପରେ କହିବେ ଟିକେ ରାଗ ଅଧିକ ହେଇଗଲେ, ମାନେ ରାଗ ତମ ପାଇଁ ଅଧିକ ହେଲା, ନହେଲେ ଆଉ ସମସ୍ତେ ହଁ, ସେ ସେମାନେ ଯେଉଁମାନେ ରାଗ ଖାଇବେ ସେଇଟା ଖାଇପାରିବେ। ଯେଉଁଟା ଭଲ ନ ହେଇଥିବ ସେ କହିଦେବେ ଯେ ଏଇଟା ଭଲ ଲାଗୁନି, ତୁ ଏଇଟା ଛାଡ଼ନା।
ଆପଣ ଯେତେବେଳେ ଆପଣ ଆରମ୍ଭ କରିଥିଲେ, ଆପଣ ନିଜେ ବନେଇବା ଷ୍ଟାର୍ଟ କରିଥିଲେ, ତାପରେ ଶ୍ୱଶୁର ଆଡ଼୍ ହେଲେ। ଶ୍ୱଶୁର ନିଜ ସାଇଡ଼ରୁ ଆଡ଼୍ ହେଇଥିଲେ ନା ଆପଣ କହିଥିଲେ ଯେ ବାପା ଏମିତି କରିକି ଭିଡ଼ିଓ ଗୋଟେ ବନେଇବା ନା କ'ଣ?
ନା, ସିଏ ଆଡ଼୍ ହେଇନଥିଲେ। ମାନେ ମୁଁ ବ୍ଲଗିଂ ଯେତେବେଳେ କଲି, ମୋତେ ସମସ୍ତଙ୍କୁ ଦେଖେଇବାର ଅଛି, ତ ମୁଁ ମୋ ପୁଅକୁ ଦେଖାଏ, ମାନେ ଆମ କାମ କାର୍ଯ୍ୟ ଦେଖାଏ, ବାପା ଧରିଥାନ୍ତି ପୁଅକୁ, ସେଗୁଡ଼ା ଦେଖେଇଲା ପରେ ସିଏ ସେଇଠୁ ଭିତରେ ଭିତରେ ଆଡ଼୍ ହେଇଗଲେ ଏକଦମ।
ଆଚ୍ଛା, ମାନେ ଅଟୋମେଟିକ୍ ହେଇ ହେଇକି ହେଇଯାଇଛି।
ହଁ।
ବର୍ତ୍ତମାନ ଲୋକମାନେ ମଉସାଙ୍କୁ ବି ବେଶୀ ପସନ୍ଦ
ହଁ, ବାପାଙ୍କର ମାନେ ଭିଡ଼ିଓ କଲେ କିଛି ଅବଜେକ୍ସନ୍ ନଥିଲା, ବୋଉଙ୍କର ଥିଲା, ବୋଉଙ୍କୁ ଟିକେ ଲାଜ ଲାଗେ।
ସେଥିପାଇଁ କେବେ ବି ଆସିନାହାନ୍ତି ବୋଉ ସାମ୍ନାକୁ?
ନା, ସେ ସାମ୍ନାକୁ ଆସିଥାନ୍ତି। ପୁଅ ଜନ୍ମ ପରେ ମୁଁ ତାଙ୍କର ଭିଡ଼ିଓ ବନେଇଥିଲି, କିନ୍ତୁ ସିଏ ଫେସ୍ ଦେଖାନ୍ତିନି, ମୁଁ ଆଉ ଏତେ ବେଶୀ କରେନି।
ଓ ଭାଉଜ, 2021 ମସିହାରୁ ଆପଣ ଷ୍ଟାର୍ଟ କଲେଣି ୟୁଟ୍ୟୁବ୍ ଜର୍ଣ୍ଣି।
ଆଜ୍ଞା।
ଏବେ 2026 ଆସିଗଲାଣି। ଆ ଭିତରେ କିଛି ସଂଘର୍ଷ ପାର୍ଟ ଆସିଛି ୟୁଟ୍ୟୁବ୍ ଜର୍ଣ୍ଣିକି ନେଇକି ହଉ କିମ୍ବା କାମକୁ ନେଇକି ହଉ?
ହଁ, ଆସିଛି। ମୋ ପୁଅ ଯେତେବେଳେ ମାନେ ଛୋଟ ଥିଲା, ସେଇ ଟାଇମ୍ରେ ମୋତେ ଭିଡ଼ିଓ କରିବାକୁ ପଡ଼େ। ଛୋଟ ଛୁଆ ନା, ଘର ପାଖରେ ଆମର ଟ୍ରେନ୍ ଯାଏ, ତ ସେଇଠି ହିଁ ସେ ଟ୍ରେନ୍ ହର୍ନ ବଜେଇବ, ତ ତାକୁ ମୁଁ ଶୋଇ ଦେଇକି ଏପଟ ରୁମ୍କୁ ପଳେଇ ଆସେ ରୋଷେଇବାସ କରିବା ପାଇଁ। ବାପା ଯଦି କୁଆଡ଼େ ଯିବେ ଯଦି, ମୁଁ ପୁରା ମାନେ ଖାଇବାକୁ ବି ରୋଷେଇ କରିବି, ଛୋଟ ଛୁଆକୁ ଧରିକି ତ କେଉଁଠି କରିବି, ଇଏ ତ ନଥିଲେ। ତ ସେଇ ଟାଇମ୍ରେ ମୋତେ ମାନେ ବହୁତ କଷ୍ଟ ହୁଏ। ତଥାପି ମୁଁ ସେଇ ଟାଇମ୍ରେ କାମ କରିଛି। ଆଉ ସେଇ ଯେଉଁ ମାନେ କୁହନ୍ତି ନା, କଷ୍ଟ କଲି ବୋଲି ସେଇ ଟାଇମ୍ରେ ହିଁ ଭଗବାନ ସେ ଦେଖିକି ଆଗକୁ ପାଇଁ ଗୋଟେ ଦେଲେ ଆଉ।
ତ ଯୋଉ ବାଉଁଶ ବାଡ଼ି କାଠିରେ ବାନ୍ଧିକି ଯୋଉ କରୁଥିଲେ ଭିଡ଼ିଓ, ସେଟା କେତେବେଳେ ଟ୍ରାଇପଡ଼କୁ କନଭର୍ଟ ହେଲା?
ନା, ଯେତେବେଳେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଲା, ଆଉ ଯେତେବେଳେ ସେଥିରୁ କିଛି ପଇସା ଆଣିଲି, ତା ମୋର ଏଇଟା ହିଁ ଥିଲା କନସେପ୍ଟ ଯେ ମୁଁ ଏଥିରେ କିଛି ଇନକମ୍ କଲେ ତା ପ୍ରତି ଖର୍ଚ୍ଚ କରିବି, ନହେଲେ କାହିଁକି ବେକାରରେ ଖର୍ଚ୍ଚ କରିବି। ମୁଁ ଏଇଥିରେ ଏଣୁ ତେଣୁ କରି ମାନେ ଯିଏ ସବୁ ୟୁଟ୍ୟୁବ୍ କରନ୍ତି, ସେମାନେ କ'ଣ ଆଗ ସବୁ ଜିନିଷ କିଣିଦେବେ, କରିବେ, ଯେତେବେଳେ ହେବନି ହେ ସବୁ ଜିନିଷ ଥୁଆ ହେଇଥିବ। ତ ସେଇଥିପାଇଁ ମୁଁ କହିଲି ଆଗ ମୁଁ ମୋ ଏଣୁ ତେଣୁ କରିକି ସବୁ ୟୁଟ୍ୟୁବରେ ମାରେ, କ'ଣ କଲେ ଯେମିତି ବିନା ଟ୍ରାଇପଡ଼ରେ ବି ଟ୍ରାଇପଡ଼ ଭଳିଆ କାମ ଦିଏ, ଏମିତି ଦେଖି ଦେଖିକି କରିଲି। ତାପରେ ଯାଇକି ଟ୍ରାଇପଡ଼ କିଣିଲି।
କେତେ ସମୟ ଲାଗେ ଆପଣ ଯେତେବେଳେ ଆଗରୁ ଏଇ କାଠି ବ୍ୟବହାର କରିକି କିମ୍ବା ଇଏରେ ଯୁଗାଡ଼ ଲଗେଇକି ଯେତେବେଳେ ଆପଣ ରେସିପି ବନାଉଥିଲେ, କେତେ କ'ଣ ସମୟ ଲାଗୁଥିଲା ଏଡିଟିଂ କରିବା? ଆପଣ ବି ଏଡିଟିଂ କରନ୍ତି ନା?
ହଁ, ମୁଁ ଏଡ଼ିଟିଂ କରେ, ମୋ କ୍ୟାମେରାମ୍ୟାନ୍ ବି ମୁଁ। ତାପରେ ମୁଁ ବି ସେଇ ରୋଷେଇବାସ ସେଇ ମୁଁ ନିଜେ କରେ। କ୍ୟାମେରାରେ ମାନେ ସବୁ ସେ ଆଙ୍ଗେଲ୍ ସବୁ ସେଟ୍ କରିକି ଆସିକି ନିଜେ ସବୁ କରେ। ଉଠିବାକୁ ପଡ଼େ ବାରମ୍ବାର, ଉଠିକି ସେଠି ଆଙ୍ଗେଲ୍ ଚେଞ୍ଜ କରେ, ଏପଟ ସେପଟ ହୁଏ। ଭଲ ଭିଡ଼ିଓ ଦେଖିବା ପାଇଁ ଯେତେ ଭଲ ଦେଖାହୁଏ, ତା ପଛରେ ଯେଉଁ ପରିଶ୍ରମଟା
ବହୁତ କଷ୍ଟ ଥାଏ।
ଯିଏ ବନେଇଛି ସେ ଜାଣିଥିବ। ରାତି ଅନିଦ୍ରା ହେଇକି ଭିଡ଼ିଓକୁ ଏଡ଼ିଟିଂ କରିବି, ପୁଅ ପାଖରେ ଶୋଇଥିବ, ସିଏ ଯେଉଁ ଛୋଟ ପିଲା ଯେଉଁ ରାତିରେ 100 ଥର ଖଣ୍ଡେ ଉଠିବେ, ତା ଭିତରେ ବି ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିବି। ମାନେ ସେଇ ସଂଘର୍ଷମୟ ତ ବହୁତ ସେ ଜିନିଷ, ସେଇଟା କହିଲେ ମାନେ ଦୁଃଖ।
ଏମିତି କିଛି ରାତି ଅନିଦ୍ରା ହେଇଛନ୍ତି ଭିଡ଼ିଓ ଏଡିଟିଂ କରି କରି?
ହଁ, ରାତି ତ ମୁଁ ଏମିତି ଅନିଦ୍ରା ହେଉଛି, ଦିନ ସାରା ତ କାମ ନା, ମୋତେ ଫାଙ୍କା ମିଳେ ସେଇ ରାତିରେ। ଆଉ ରାତିରେ ଯେତେବେଳେ ଫାଙ୍କା ମିଳେ, ମୁଁ ସେଇ ଟାଇମ୍ରେ ଭିଡ଼ିଓ ଏଡ଼ିଟିଂ କରେ। ଶୋଇଲା ବେଳକୁ 12ଟା 12:30 ଏମିତି ହେଇଯାଏ।
ଭିଡ଼ିଓ ଏଡିଟିଂଟା କେମିତି ଶିଖିଲେ?
ନା, ମୁଁ ଏମିତି ତ ନିଜେ ନିଜେ କରେ। ଆଉ ସେଇଥିରେ ଧୀରେ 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 ମୋ ସାନ ଭାଇ ସେ ଟିକେ ଶିଖିଛି ନା, ସେ ଟିକେ ମୋତେ କହିଦିଏ ଏଇ ଆପ୍ରୁ କରିକି କରିବୁ।
ତ ଯେତେବେଳେ ଗୋଟେ ଦିନର ପୁରା ସକାଳୁ ଶୋଇକି ଉଠିବାରୁ ନେଇକି ରାତ୍ରି ପର୍ଯ୍ୟନ୍ତ କ'ଣ କ'ଣ କାମ ଥାଏ ଗୋଟେ ରୋଷେଇଆ ୟୁଟ୍ୟୁବରର, କ'ଣ କଷ୍ଟ ଥାଏ, କ'ଣ କାମ ଥାଏ, ସେ ଟିକେ କହିବେ। ଧର ଆପଣ ଆଜି ଉଠିଲେ, ସକାଳୁ ଉଠି କେମିତି କ'ଣ କାମ କଲେ, ୟୁଟ୍ୟୁବ ଭିଡ଼ିଓ ବନେଇଲେ, ଏଡିଟ୍?
ନା, ମୁଁ ସକାଳୁ ଉଠିବି, ମୋର ଯେତିକି ମାନେ ଲାଇଟ୍ ନ ହେଇଥାଏ ନା, ଯେତେ ଭିଡ଼ିଓ ବନେଇବ, ଯେତେ ଭଲ ଦିନ ଲାଇଟ୍ରେ ହେଇଥିବ, ସେତେ ଭଲ ବି ଭିଡ଼ିଓ ବି କ୍ଲାରିଟିଟା ବି ଭଲ ରହିବ। ତ ସେଥିପାଇଁ ମୁଁ ଯେତେବେଳେ ଦିନ ଭଲସେ ଟିକେ ଦିନ, ସେତେବେଳେ ଫୋନ୍ଟା ତ ଭଲ ଫୋନ୍ ନଥିଲା, ତ ଦିନ ଯେତେବେଳେ ଭଲସେ ହେଇଯିବ, ତାପରେ ଗାଧେଇ ସାଧେଇ ସାରିକି ଆସିକି ଠାକୁର ପୂଜା କତିରୁ ଆରମ୍ଭ କରେ। ପୁଣି କେତେବେଳେ ଯଦି ଅଲଗା କିଛି କେହି ଆସିବାର ଥିବ, ତ ଅଲଗା କିଛି ତାଙ୍କ ପାଇଁ କ'ଣ ସବୁ ତିଆରି କରୁଛି, ସେସବୁ ପାଇଁ ମାନେ ସେସବୁ ଦେଖାଏ। ଯେଉଁଟା ମୋର ଥିବ ଯେ ବ୍ଲଗିଂରେ ଯଦି କରିବି, ଆଜି ସକାଳରୁ ମାନେ ଖାଇବା ପର୍ଯ୍ୟନ୍ତ କ'ଣ ସବୁ ବନେଇଲି, ନଚେତ୍ ଯଦି କିଏ ଯଦି ଘରକୁ ଆସିବାର ଥିବ ତାଙ୍କ ପାଇଁ କ'ଣ ପ୍ରିପାରେସନ୍ କଲି, ନହେଲେ ଗୁଡୁକୁ କେମିତି ମୁଁ ସମ୍ଭାଳେ ଦିନ ସାରା, ମାନେ ସେଇ ସବୁ ଟପିକ୍ ଉପରେ ନେଇକି ମୁଁ ସେଇ ସବୁ ସର୍ଟ ଗୁଡ଼ାକୁ ଦେଖାଏ। ସବୁ ଦେଖିବାକୁ ଟାଇମ୍ ହେବନି।
ତଥାପି ଧର ୟୁଟ୍ୟୁବ ପଛରେ ଆପଣ କେତେ ସମୟ ଗୋଟେ ଦିନରେ ଦେଇଦିଅନ୍ତି?
ୟୁଟ୍ୟୁବ୍ କହିବାକୁ ଗଲେ ତ ଦିନ ସାରା ସମୟ ମୋର। ଯଦି ବି ଭିଡ଼ିଓ ସରିଗଲା, ତାକୁ ପୁଣି ଏଡ଼ିଟିଂ କରିବାକୁ ପଡ଼େ। ଯଦି ବି ଏଡ଼ିଟିଂ କରୁଥିବି, ତା ପୂର୍ବ ଦିନରୁ ଯେଉଁ ଆମର ଭିଡ଼ିଓଟା ଥିବ, ତାକୁ ପୋଷ୍ଟ କରିବାକୁ ପୁଣି ପଡ଼ିବ। ତାପରେ ପୁଣି ପୋଷ୍ଟ କରିକି ଟାଇଟଲ୍ ଦେଉଥିବି, ଏପଟରେ ଏଡ଼ିଟିଂ ବି ରହିଥିବ ବାକି। ସେ ସବୁ ଜିନିଷରେ ବହୁତ ଟାଇମ୍ ଲାଗିଯାଏ। ମୁଁ ବି ଏବେ ଯେଉଁ ଆସିଲି ବି, ମୋ ଭିଡ଼ିଓ ବି ଅଧା ଅଛି, ମୁଁ ଏମିତି ଏମିତି କରି କରିକି ଆସୁଥିଲି।
ଆଚ୍ଛା, ମାନେ ଯୋଉଟା କି ଆଜି ସନ୍ଧ୍ୟାବେଳକୁ ପୋଷ୍ଟ ହବ?
ହଁ, ନା, ପୋଷ୍ଟ ହେଇସାରିଲାଣି କାଲି ପାଇଁ। କାମ ଚାଲିଥିବ।
ସବୁଦିନ କାମ?
ସବୁଦିନ କାମ। ଗୋଟେ ଯେମିତିକା ଆମେ ଗୋଟେ କାମ କରିବାକୁ ଯିଏ ଯାଆନ୍ତି ଜବ୍କୁ ଯେଉଁ ଆମେ ସେଇଟା ସୋସିଆଲ ମିଡ଼ିଆରେ ଯେହେତୁ ପଶିଛୁ, ସିଏ ବି ଆମର ଜବ୍ ଭଳିଆ।
ଆଉ କେବେ ଭାଇ କେବେ ଉପଦେଶ ଦେଇଛନ୍ତି ଯେ ଏମିତି ବନାଅ, କିମ୍ବା ଶ୍ୱଶୁର କେବେ ଏମିତି କହିଛନ୍ତି ଯେ ଏମିତି ଟିକେ ପକା କି କ'ଣ, ଏମିତି ଆଡ଼ଭାଇସ୍ କେବେ ଆସିଛି?
ହୁଁ, ସଜେଷ୍ଟ କରିଦିଅନ୍ତି, ଏମିତି ଟିକେ କହ। ବାପା ବହୁତ ମାନେ ବଢ଼ିଆ ବଢ଼ିଆ ସବୁ କଥା ବି ସେ ସବୁ କୁହନ୍ତି ଯେ ଏମିତି ଇଏ ନେଇକି କହ। ତାଙ୍କ କଥା ବି ମୁଁ କିଛି ଜାଣିକି, ହଁ ବାପା ଏମିତି କହୁଛନ୍ତି, ତାଙ୍କ କଥା ବି କିଛି ଆଡ଼୍ କରେ ମୁଁ ବି କରିକି ପକାଏ।
ରେସିପି କହିଛନ୍ତି ଯେ ଆଜି ଏଇଟା ବନାବୁ?
ହଁ, ବାପା ତ ନେଇକି ଆସନ୍ତି ରୋଷେଇ ସବୁ ଜିନିଷ ସବୁ ନେଇ ଆସିବେ। ବେଳେବେଳେ ଭଲ ଭଲ ଛନଛନିଆ ଜିନିଷ ସବୁ ନେଇ ଆସିବେ, ଯାହାକୁ ଦେଖିଲେ ହିଁ ଇଚ୍ଛା ହବ ଆଜି ଗୋଟେ ରୋଷେଇ କରିବି ମୁଁ। ସେ ପୁରା ତଟକା ତଟକା ଜିନିଷ। ଆମ ଗାଁରେ ସେଇଟା ପନିପରିବା ଜିନିଷ ସବୁ ମାନେ ଇଏ ହୁଏ ନା, ସେଥିପାଇଁ ପନିପରିବା ବଢ଼ିଆ ବଢ଼ିଆ ସବୁ ତଟକା ଆସିଲେ ମୁଁ ପୁରା ରୋଷେଇ କରିବାକୁ ଭାରି ଖୁସି ଲାଗେ।
ଯେତେବେଳେ ଆପଣ ରୋଷେଇ ଆରମ୍ଭ କଲେ ଯେ ଆମ ଗାଁ ହାଣ୍ଡିଶାଳ, ଗାଁର ଯେମିତି ଆମେ ରୋଷେଇ କରି ଖାଉ, ସେଇଟାକୁ ନେଇ କଲେ, ତ ଏମିତି ଭାବିଥିଲେ କେତେବେଳେ ମନରେ ଏମିତି ଆସିଛି ଯେ ଏବେ ତ କେତେ ସାରା ରେସିପି ନୂଆ ନୂଆ ବନେଇକି ସବୁ ୟୁଟ୍ୟୁବର ମାନେ ଆସୁଛନ୍ତି, ତ ମୋର ରେସିପିକୁ ସେତିକି ଗ୍ରହଣୀୟ ହେବ କି ନାହିଁ, ଏ ଭୟ ଆସିଛି କେବେ?
ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ କରୁଛନ୍ତି ନା, ତ ସମସ୍ତେ କରନ୍ତୁ। ମୁଁ ତାର ଖୁସି ହୁଏ, ଯାହା ହଉ ଆମ ଓଡ଼ିଶାର ରୋଷେଇ ସବୁ ବହୁତ ଭଲ, ବଢ଼ିଆ ବଢ଼ିଆ ରୋଷେଇ ଯେଉଁଗୁଡ଼ାକ ଲୁଚି ଯାଉଛି, ସେଗୁଡ଼ାକ ସମସ୍ତେ ଦେଖାଉଛନ୍ତି, ଖୁସି ଲାଗେ। ଏମିତି ନୁହଁ ଯେ ମାନେ ଖରାପ ଲାଗିବ, ଏଇ ସିଏ ମୋଠୁ ଆଗେଇ ଗଲା ବସିଲା, ନାଇଁ। ମୋତେ ଆର ଖୁସି ଲାଗେ ଯେ ମୁଁ ନ ଯାଇପାରେ, ଆଉ ଜଣେ ବି ଯାଇପାରନ୍ତୁ, ମୁଁ ବି ତାର ବି ପ୍ରୟାସ ହେଇକି ଗୋଟେ ହାତ ହେଇକି ଟାଣିବା ପାଇଁ ଚେଷ୍ଟା କରିବି ତାକୁ ଆହୁରି ଆଗକୁ। ମାନେ ମୋତେ ଭଲ ଲାଗେ।
ଆଚ୍ଛା, ଏମିତି କେବେ ହେଇଛି ଯେ କେଉଁଠି ଟିକେ ଅଟକି ଯାଇଛନ୍ତି, ଥକି ଯାଇଛନ୍ତି ଏସବୁ ଜଞ୍ଜାଳ ଭିତରେ କିମ୍ବା କାମକୁ ନେଇକି, ଯେ ନାଇଁ ମୁଁ ଆଉ କରିପାରିବିନି ୟୁଟ୍ୟୁବ, ଏମିତି କେବେ ଆସିଛି ଭାବନା?
ନା, ବହୁତ ଥର ଆସେ ଏମିତି। ମାନେ ରାଗ, ମାନେ ଯେତେବେଳେ ରାଗ ଲାଗେ ବେଳେବେଳେ କାମ କରିବୁ, ଯେତେବେଳେ ଛୋଟ ଛୁଆ ଯେତେବେଳେ ଚିଡ଼ଚିଡ଼ା ହେବ ନା, ସେତେବେଳେ ମାନେ ବିରକ୍ତ ଲାଗିବ, ଏଇଗୁଡ଼ା କାହିଁ କରିବି। ପୁଣି ଭାବେ ହଁ, ଏଇଗୁଡ଼ା କଲେ ହିଁ ପୁଣି ଭବିଷ୍ୟତରେ ବି ଗୋଟେ କିଛି ଗୋଟେ ନିଜ ହାତରେ ଗୋଟେ କିଛି ଆସୁଛି, ଯେତେବେଳେ ଆସୁଛି ଗୋଟେ ଅର୍ଥ, ତ ସେଇଟାରେ ବି ମାନେ ଟିକେ ଚେଷ୍ଟା କରିବା ଦରକାର। ତାପରେ ବି ମୋତେ ଯେତେବେଳେ କଷ୍ଟ ହୁଏ ନା, ମୁଁ ମାନେ ଥକି ପଡ଼ି ବନ୍ଦ ହେଇଯିବି। ତାପରେ ଭାବିବି ଭଗବାନ ମୋତେ କହୁଛନ୍ତି, ଦେଖ ମୁଁ କହୁଥିଲି ନା ତୁ କରିପାରିବୁନି, ଏମିତି ଗୋଟେ କୋଶ୍ଚିନ୍ ଆସିଯାଏ, ତୁ ତୋ ଦ୍ୱାରା ହେବନି। ତାପରେ ପୁଣି ମୋ ଦ୍ୱାରା ହେବନି, କିଏ କହିଲା ହେବନି? ପୁଣି ଉଠିବି, ନା କରିକି ଦେଖେଇବି, ଦେଖିବ ରହିଥାଅ।
ମାନେ ନିଜର ଚ୍ୟାଲେଞ୍ଜ ନିଜେ ହିଁ
ହଁ, ମୁଁ ଭାବେ ଯେ ଭଗବାନ ମୋତେ ମାନେ ଟାସ୍କ ଦେଉଛନ୍ତି, ଦେଖ ତୁ କରିପାରିଲୁନି, ତୁ ଖାଲି ସବୁବେଳେ କହିବୁ କରିଦେବୁ ବୋଲି। ତ ମୁଁ ବି ତାଙ୍କୁ କୁହେ, ହଁ ଦେଖ ମୁଁ କରିକି ଦେଖାଉଛି। ଏମିତି କରିକି ନିଜକୁ ନିଜେ କ୍ୱେଶ୍ଚନ୍ କରିକି ନିଜକୁ ନିଜେ ଉଠିବାକୁ ଚେଷ୍ଟା କରେ।
କୋଉ ସିଚୁଏସନଟା ଥିଲା ଯୋଉଟା ବହୁତ ଟଫ୍ ଥିଲା?
ସିଚୁଏସନ୍, ମୋ ପିଲା ଯେତେବେଳେ ଛୋଟ ଥିଲା ସେତେବେଳେ ବହୁତ କଷ୍ଟ ହେଉଥିଲା। ଏବେ ଟିକେ ସେ ବଡ଼ ହେଇଗଲାଣି, ସେ ସବୁ ଜିନିଷ ଟିକେ ଇଏ ହେଇଯାଉଛି। ଛୋଟ ଥିଲା ଯେତେବେଳେ କାନ୍ଦ ଲାଗେ ବେଳେବେଳେ, ଖାଇନଥିବି ଏମିତି ଧରିକି ବସିଥିବି, ବାପା ଯଦି କୌଣସି କାମରେ ପଳେଇଗଲେ ତ କାନ୍ଦୁଥିବି, ମାନେ ସିଏ କାନ୍ଦୁଥିବ, ସିଏ ବି ଛୋଟ ଛୁଆ, ତାକୁ ଖୁଆଇବି, ମୋତେ ବି ଭୋକ ଲାଗୁଥିବ, ରୋଷେଇ ହେଇନଥିବ, 3ଟା ପାଖାପାଖି ହେଇଯାଇଥିବ ଦିନ, ବାପା ଆସିକି ପହଞ୍ଚିବେ, ଛୁଆଟାକୁ ଧରିବେ, ତାପରେ ମୁଁ ରୋଷେଇ କରେ। ତ ସେଇ ଜିନିଷ ଗୁଡ଼ା ମୋତେ ସେତେବେଳେ କଷ୍ଟ ଦିଏ। ସେଇ କଷ୍ଟରୁ ବାହାରିଛି, ସେଇଗୁଡ଼ାକ ମୋର ଗୋଟେ ସ୍ମୃତି ହେଇଯାଇଛି, ଭଲ ସ୍ମୃତି ଆଉ।
ଏବେ ବସି ବସି ସବୁ ମନେ ପଡ଼ିଲେ ଲୁହ ଆସୁଛି ଆଖିରେ?
ହଁ, ଲୁହ ଆସେ। କୁହନ୍ତି ନା ଶାଶୁ ଶାଶୁ ସମସ୍ତେ ହୁଅନ୍ତି, ଶାଶୁ ଖରାପ, ଶାଶୁ ଇଏ, କିନ୍ତୁ ସତ କଥା କହିବାକୁ ଗଲେ ଶାଶୁ ଯଦି ତୁମକୁ ଛାଡ଼ିକି ଚାଲିଯିବେ ନା ଶାଶୁ ଶ୍ୱଶୁର, ତୁମକୁ ପୁରା କେହି ଅନ୍ଧକାର ଲାଗିବ। କେହି ତୁମକୁ ଗୋଟେ କହିବେନି କିଛି ଯେ ଏଇଟା ଏଇଆ, ସେଇଟା ସେଇଆ। ମାନେ ଶାଶୁ ଶ୍ୱଶୁର ମୁରବୀହୀନ ହେଇଗଲେ ସେତେବେଳେ କେମିତି ଲାଗିବ ସେତେବେଳେ ଭାବିବେ। ତ ଯେତେ ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ଅଛନ୍ତି ନା, ସେ ଭଲ କୁହନ୍ତୁ ଖରାପ କୁହନ୍ତୁ, ତାଙ୍କ ପାଇଁ ଭଲ ପାଇବା କମାନ୍ତୁନି।
ଆମେ ଏମିତି କେବେ ସିଚୁଏସନ୍ ଆସିଛି ଯେତେବେଳେ ଶାଶୁ ଥିଲେ ଆପଣଙ୍କ ପାଖରେ, କୋଉ ଜିନିଷରେ ଆପଣଙ୍କୁ ସହାୟତା ହେଇଯାଉଥିଲା, ବର୍ତ୍ତମାନ ସେଇ ଜିନିଷଟା ଆପଣଙ୍କ ଉପରେ ଟିକେ ବେଶୀ ଭାର ହେଇଯାଉଛି?
ବେଶୀ ପର୍ବପର୍ବାଣୀ ଆସିଲେ, ମୁଁ ତ ଝିଅ ବେଳେ ବାହାରେ ମାନେ କାମ ଦାମ କରୁଥିଲି ଆମ ସ୍କୁଲ, ମୁଁ ଏତେ ଆମ ଘରର ଗୋଟେ ନୀତି ଅଲଗା, ଯେଉଁଠି ବାହା ହେଇଛି ସିଏ ନୀତି ଅଲଗା। ତ ସେଇ ପର୍ବପର୍ବାଣୀରେ ମୁଁ ଟିକେ ମାନେ ମୋତେ କଷ୍ଟ ହୁଏ ବେଶୀ ମାଣବସା ଟାଇମ୍ରେ। ସେ କେମିତି କ'ଣ କରିବି ଏକୁଟିଆ, ପୁରା ଡର ମାଡ଼େ, ମାନେ କାନ୍ଦୁଥାଏ ବି, ମାନେ ମାଣବସା ଯେତେବେଳେ ବସଉଥିବି କାନ୍ଦୁଥିବି, ଆଉ ଏମିତି ମାନେ ବହୁତ କାନ୍ଦ ଲାଗେ ବି ସେଇ ଟାଇମ୍ରେ। ଏବେ ବି ସୁଦ୍ଧା ଯେତେବେଳେ ଶାଶୁ ଥିଲେ ଆଜ୍ଞା କହିଦେଇଥାନ୍ତେ ମୋତେ।
ରୋଷେଇ ବାସରେ ମଧ୍ୟ ସାହାଯ୍ୟ ହେଇଯାଉଥିଲା ସେପଟ ସାଇଡ୍?
ନା, ରୋଷେଇବାସ ତ ବୋଉ ରୋଷେଇବାସ କରନ୍ତି, କିନ୍ତୁ ଘରେ ଗୋଟେ ସେ ଗୋଟେ ମାନେ ରହୁଥିଲେ, ସେ ଗୋଟେ ମାନେ ମୁଁ ମୋ ପାଇଁ ଗୋଟେ ଫ୍ରେଣ୍ଡ ଭଳିଆ। ମୁଁ ତାଙ୍କ ସହିତ ସବୁ କଥା ସେୟାର କରିବି, ବୋଉ ଏମିତି ହେଲା ଜାଣିଛ, ତମ ପୁଅକୁ ମୁଁ ଏଇଆ କହିଲି, ଏମିତି କହିକି ଆମେ ଦୁଇ ଜଣ ମାନେ କଥାବାର୍ତ୍ତା ଲାଗିଥାଏ ଏମିତି। ଆଉ ପୁରା ସୁନସାନ ଲାଗେ ଘରେ ଯେତେବେଳେ ମାନେ କେହି ରୁହନ୍ତିନି, ଏକୁଟିଆ ଲାଗେ। ନଣନ୍ଦ ତ ନାହାନ୍ତି, ସବୁ ବାହା ହେଇଯାଇଛନ୍ତି, ଆଉ ଘରେ କେହି ନାହାନ୍ତି, କାହା ସହିତ କଥା ହେବି? ତ ସେଇଥିପାଇଁ ମୁଁ ସୋସିଆଲ ମିଡ଼ିଆକୁ ହିଁ ବେଶୀ ଭଲ ପାଇଲି, କାହିଁକିନା ସେଇଥିରେ ମୋର ଯେଉଁ ଦର୍ଶକମାନେ ଭଲ ଭଲ କଥା କୁହନ୍ତି, ମୋତେ ସବୁ ଭଲ ଭଲ ସଜେଷ୍ଟ କରନ୍ତି, ତ ତାଙ୍କୁ ମୁଁ ସାଙ୍ଗ ବନେଇଦେଲି।
ଗୋଟେ ବେଷ୍ଟ କମେଣ୍ଟ ଯୋଉଟାକି ସବୁ ଦିନ ପାଇଁ ଆପଣଙ୍କ ମନରେ ରହିବ, ଏମିତି ଆପଣ ଫ୍ୟାନ୍ସ ମାନଙ୍କ ସାଇଡ଼ରୁ ଆସିଥିବ?
ବେଷ୍ଟ କମେଣ୍ଟ ବହୁତ ତ କମେଣ୍ଟ ଦିଅନ୍ତି ଭଲ ଭଲ କଥା। ବେଶୀ କମେଣ୍ଟ ଗୋଟେ ଭଲ ଲାଗେ ଯେ ତମେ ଅଲରାଉଣ୍ଡର, ତମକୁ ସବୁ ଆସୁଛି। ସେଇଟା ଭଲ ଲାଗେ ଯେ ମୁଁ ସବୁ କାମ କରିଦେଉଛି, କିନ୍ତୁ ସେତେବେଳେ ଅଲରାଉଣ୍ଡର କହିଦେଉଛନ୍ତି, ମୋତେ ଭାରି ଭଲ ଲାଗେ।
ସେଟା ଟିକେ ଅଧିକ ପ୍ରୋତ୍ସାହିତ।
ହଁ, ତମକୁ ଥକା ଲାଗୁନି, ତମେ ପୁରା ମାନେ ଏତେ କାମ କରୁଛ କେମିତି? ଆମେ ଘରେ, ତମେ ତ ଗାଁରେ ରହିକି ଏତେ କାମ କରୁଛ, ଆମେ ତ ଟାଉନରେ ବି ରହିକି ଟିକେ ଟିକେ କଲା ବେଳକୁ ଆମକୁ କଷ୍ଟ ହେଉଛି, ତମେ କେମିତି କରୁଛ କାମ ଏତେ? ତ ସେଇଟା ମୋତେ ଖୁସି ଲାଗେ ଯେ ହଁ, ମୋ କାମ ଯେଉଁ କଷ୍ଟର ବୁଝିପାରୁଛନ୍ତି ମୋ ସବସ୍କ୍ରାଇବର ଯେ ହଁ, ତାଙ୍କୁ ବି କଷ୍ଟ ହେଉଛି। ଆଉ ଯେଉଁମାନେ ଆସିକି ଯଦି ପାଟି କରିଦିଅନ୍ତି, ହେ କାମ ଧନ୍ଦା ନାହିଁ, ଭିଡ଼ିଓ କରୁଛନ୍ତି, ସେମାନେ ଜାଣିଥାନ୍ତିନି କିଛି। ଆଉ ସେମାନେ କହିଲେ ବି ମୁଁ ତାଙ୍କ କଥାକୁ ଧରେନି।
ଓକେ, ନେଗେଟିଭ କମେଣ୍ଟ ବି ଆସିଛି?
ହଁ, ଜଣେ ଜଣେ ଆସନ୍ତି, କହନ୍ତି ତମର କିଛି କାମ ନାହିଁ, ଖାଲି ଭିଡ଼ିଓ କରୁଛ। ଆଉ ମୁଁ ଭିଡ଼ିଓରେ କ'ଣ ଦେଖାଉଛି ତାହେଲେ? ସେଇଟା ପାଗଳାମି କୋଶ୍ଚିନ୍ କଲା ଭଳିଆ କଲେ ଯେତେବେଳେ ମୁଁ ତାଙ୍କୁ କ'ଣ କହିବି ଉତ୍ତର? ଆଉ ସେଇଟା ଥାଉ, ସେ ତ ଯାଅ, ମୋ ଭିଡ଼ିଓ ଦେଖିଛନ୍ତି, ଆଉ କ'ଣ।
ସବୁଠୁ କଷ୍ଟ କୋଉ କମେଣ୍ଟଟା ଦେଇଛି, ନେଗେଟିଭ କମେଣ୍ଟଟା କିଛି ହେଇଛି?
ନା, ସେଇଟା କୁହନ୍ତି ଯେ ତମ କିଛି କାମ ଧନ୍ଦା ନାହିଁ। ସେଇଟା ହିଁ ମୁଁ କାମ ଆଉ ତାହେଲେ କ'ଣ କରୁଛି? ଆଉ କାମ ତ କରୁଛି ନା, ଇଏ ବି ଗୋଟେ କାମ ନା। ତ ସେଇଟା ହିଁ ମାନେ ଜାଣିଥାନ୍ତି ଯେଉଁମାନେ, ତାଙ୍କ କଥାକୁ ଧରିକି ବି ରୁହେନି ମୁଁ ବେଶୀ ସମୟ।
ମ୍ୟାମ୍, ଆପଣ ଆଗରୁ ଯେତେବେଳେ ବାହାଘର ପୂର୍ବରୁ ଜବ୍ କରୁଥିଲେ, ଏବେ ଜଣେ ୟୁଟ୍ୟୁବର, ତ ଏବେ ସେଇ ଜିନିଷରେ ଖୁସି ଅଛନ୍ତି ନା ମନରେ କୋଉଠି ଟିକେ ରହିଛି ଯେ ମୁଁ ଜବ୍ କରିଥିଲେ I think better ରହିଥାନ୍ତା?
ନା, ମୁଁ ଏବେ ବି କାମ କରୁଛି। ମାନେ ଏମିତି ନୁହେଁ ଯେ ରେଗୁଲାର କାମ କରିପାରୁନି। ଡିଷ୍ଟାନ୍ସରେ ବେଳେବେଳେ କିଛି କାମ ଅଧିକ ପଡ଼ିଲେ ମୁଁ ଅଫିସ୍ କାମ କରୁଛି। ତ ସେଇଟା ମୋ ଟଚ୍ ଟିକେ ଟିକେ ରହିଛି, ମୋତେ ସେଥିରେ ସବୁ ଖୁସି। ଯେଉଁଆଡ଼ୁ ମୋତେ ଭଗବାନ ମୋତେ ଯେଉଁ ମୁଁ ଗୋଟେ କଷ୍ଟ ଲାଗିଥାନ୍ତା ଯେ ମୁଁ କାମ କରୁଥିଲି, କାମ ଛାଡ଼ିଦେଲି, ସେଥିପାଇଁ ଭଗବାନ ମୋତେ ଗୋଟେ ଘରେ ରହିକି କାମ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଦେଇଛନ୍ତି, ଯେ ଅଳ୍ପ ଟିକେ ଟଚ୍ ରହୁଛି, ଆଉ ଘର କାମ ବି କରୁଛି, ୟୁଟ୍ୟୁବ୍ ବି କରୁଛି, ଆଉ ସବୁଥିରେ ମ୍ୟାନେଜ୍ ହେଇଯାଉଛି। ସେଇଟା ଭଲ ଲାଗୁଛି ଯେ ହଁ, ଠିକ୍ ଠାକ୍ ଅଛି।
ଏଇନା ତାହେଲେ ଦେଖିବା ଯଦି କେତେଟା ରେସିପି ଭିଡ଼ିଓ ଆପଣ ଆଣିସାରିଲେଣି, ପର୍ବପର୍ବାଣିରେ କିଛି ଖାସ୍ କରିଥାନ୍ତେ ନା ଯେମିତି ନର୍ମାଲ ଘରେ ରୁହେ ସେମିତି ହିଁ କରନ୍ତି?
ନା, ପର୍ବପର୍ବାଣି ଆମ କହିଲା ଭଳିଆ ଓଡ଼ିଶାରେ ତ 12 ମାସରେ 13 ପର୍ବ। ହଁ, ଯାହା ପର୍ବପର୍ବାଣିରେ ମୁଁ ତ ବେଶୀ ଭଲସେ ଜାଣିନି ନା, ଆଉ ଯେତିକି ବି ମୋ ମାନେ ଆମ ଘର ପାଖରୁ ମୁଁ ଜାଣିଛି, ସେଇଗୁଡ଼ା ମୁଁ କରେ। ଆଉ ବାପା ବି କହିଦିଅନ୍ତି ଯେ, କାରଣ ମୋ ଶାଶୁ ନାହାନ୍ତି ଯେହେତୁ, ବାପା କହିଦିଅନ୍ତି ଆମ ଘରେ ଏମିତି ରୋଷେଇ ହୁଏ, ଏଇ ଜିନିଷଟା ଏଇ ପର୍ବରେ ଏଇ ରୋଷେଇଟା ହୁଏ, ଏଇଟା କରିବୁ। ଆଉ ଯଦି ବି ମୁଁ କିଛି ନ ଜାଣିପାରିଲି, ମୋ ସାନ ଶାଶୁ, ବଡ଼ ଶାଶୁ ଏମାନଙ୍କୁ ପଚାରେ, ସେ କହିଦିଅନ୍ତି।
ତ ମ୍ୟାମ୍, ଏତେ ବର୍ଷ ହେଲାଣି ଆପଣ ଗୋଟେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲେଣି, ଫାର୍ଷ୍ଟ ଇନକମ୍ କେତେ ହେଇଥିଲା ୟୁଟ୍ୟୁବ?
ଫାଷ୍ଟ ମୋତେ ମିଳିଥିଲା 15,000 ଟଙ୍କା। ସେଇଟା ପୁଣି ମାନେ ଗୋଟେ ମାସର ନୁହଁ, 3 ମାସର ସବୁ, ମାନେ ଭ୍ୟୁ ଅନୁସାରେ। ସର୍ଟ ଭିଡ଼ିଓରେ ବହୁତ କମ୍ ପଇସା। ତ ଯେତେବେଳେ 15,000 ଆସିଲା, ଯେତେବେଳେ ବାପାଙ୍କୁ କହିଲି, ବାପା କହୁଛନ୍ତି ଏଥିରେ ବି ପଇସା ମିଳିଲା। ମାନେ ମୁଁ ବି ହଁ, ପଇସା ମିଳେ ମୁଁ ବି ଜାଣିଥିଲି, ବାପା ବି ଜାଣିଥିଲେ, କିନ୍ତୁ ମିଳି ସାରିଲା ପରେ ହିଁ ଜାଣିଲି ହଁ ମିଳିଲା।
ଜାଣିଥିଲେ ବାପା ଯେ
ଆଉ ସେଇଟା ମାନେ ଖୁସି ବହୁତ, ମାନେ ବହୁତ, ସେ ଦିନଟା ଭୁଲି ହେବନି, ବହୁତ ବଢ଼ିଆ ଲାଗିଥିଲା। ମୋ ହଜବେଣ୍ଡକୁ ମୁଁ ଜଣେଇଥିଲିନି। ନା, ତାଙ୍କୁ ମୁଁ ଜଣେଇଥିଲିନି। ମୁଁ କହିଲି ମୁଁ ତାଙ୍କୁ ପଛରେ ଜଣେଇବି, ମୁଁ ତାଙ୍କୁ ଗୋଟେ କିଛି ଗିଫ୍ଟ କରିଦେବି ନହେଲେ କିଛି। ସେ ଜଣେଇଥିଲିନି। ବାପା କହିଲେ ହଁ, ଯଦି ମିଳୁଛି ସେ ପଇସାକୁ ରଖ, କିଛି ସେଭିଂ କରିକି ପିଲା ପାଇଁ। ଆଉ ସେଇଠୁ ମାନେ ଆଉ ଗୋଟେ ଆଶା ଆସିଲା ଯେ ହଁ, ଏଇଟାରେ ଅଛି ମାନେ ପଇସା। ବାପା ତାଙ୍କର ବି ଆହୁରି ହାତ ବଢ଼େଇ ଦେଲେ, କହିଲେ ହଁ, ତୁ କର, ମୁଁ ଅଛି।
ମୁଁ କହିବାକୁ ଗଲେ ସବୁଠୁ ବଡ଼ ସାହସ ହେଉଛନ୍ତି ଶାଶୁ ଶ୍ୱଶୁର ଆପଣଙ୍କର।
ହଁ।
ଆଉ ଯୋଉ ଫାଷ୍ଟ ଯୋଉ ଆସିଲା ଇନକମ୍ର ପଇସା, କ'ଣ କଲେ ୟୁଟିଲାଇଜେସନ୍ ସେଥିରେ?
ନା, ମୁଁ ସେଥିରେ ଏମିତି ତ ଆମର ଯେହେତୁ କୁକିଂ ଚ୍ୟାନେଲ୍, ସେଥିରେ ଖର୍ଚ୍ଚ ହୁଏ ବହୁତ ବି। ତ ଖର୍ଚ୍ଚ ହୁଏ ଯେତେବେଳେ ବାପାଙ୍କୁ ବି ଧରେଇଲି, ବାପା ପଇସା ଦିଅନ୍ତି, ନିଅନ୍ତି, ନେଇକି କିଛି କିଣାକିଣି କରନ୍ତି। ତ ଖର୍ଚ୍ଚରେ ଖର୍ଚ୍ଚରେ ଠାକୁରଙ୍କୁ ଭୋଗ ହେଲା, ଖର୍ଚ୍ଚ ଖର୍ଚ୍ଚ ହେଇକି ସିଏ ପଇସା ମୋ ହାତରେ ମୁଁ ରଖେନି ବେଶୀ ସମୟ। ମାନେ କିଛି ହେଲେ କେଉଁଠି କ'ଣ ଦରକାର ହେଲେ ମୋର ଖର୍ଚ୍ଚ ହେଇଯିବ।
ତାହେଲେ ଦିଦି, ବର୍ତ୍ତମାନ ସୁଦ୍ଧା କେତେ ଇନକମ୍ ତାହେଲେ ହେଲାଣି? 12,000, 15,000 ଆରମ୍ଭ ହେଇକି ଏବେ ଯାଇ କେତେ ଆସିଗଲାଣି?
ଏମିତି ତ ହିସାବ କଲେ ସିଏ ସବୁ ଖର୍ଚ୍ଚ ହେଇଗଲାଣି, ମାନେ ରହିନି। ହିସାବ କଲେ 4 ଲକ୍ଷ ପାଖାପାଖି ହେଇସାରିଲାଣି।
4 ଲକ୍ଷ ହେଇଗଲାଣି।
ହଁ।
ଏବେ କ'ଣ ଡେଲି ବେସିସ୍ରେ ଆସୁଛି ନା କୋଉଠି ଟିକେ ଗ୍ରୋଥ୍ କମିଯାଉଛି?
ନା, ଭିଡ଼ିଓ ଯଦି ମୁଁ ରେଗୁଲାର ଛାଡ଼ିଲି ତାହେଲେ ଆସିବ। ଯଦି ଗୋଟେ ମାସରେ ଭଲସେ ଛାଡ଼ିଲିନି, ଯେହେତୁ ସର୍ଟ ଭିଡ଼ିଓ ନା, ତ ସେଇଟାର ଭଲ ମାନେ ବେଶୀ ଡଲାର ହୁଏନି। ତ ଯେତେବେଳେ $100 ହେବ ସେତେବେଳେ ଆସିବ। ତ ଯଦି ମୁଁ ରେଗୁଲାର ପୋଷ୍ଟ କଲି ତାହେଲେ ଗୋଟେ ମାସରେ ପଳେଇ ଆସେ, ନହେଲେ 2 ମାସରେ ଆସେ, ସେମିତି ଆଉ।
ସେମିତି କିଛି ଏମ୍ ରଖିଛନ୍ତି ଯେ ମୁଁ ଏଇ ମୋ ୟୁଟ୍ୟୁବ୍ ପଇସାରୁ, ମୋ ନିଜ ପଇସାରୁ ମୁଁ ଘର ପାଇଁ କିଛି କରିବି କିମ୍ବା ଶାଶୁ ଶ୍ୱଶୁର କିମ୍ବା ସ୍ୱାମୀଙ୍କ ପାଇଁ କିଛି କରିବି ବୋଲି?
ହଁ, ମୋର ତ ଏମ୍ ଅଛି। ମୋ ଶାଶୁଙ୍କର ସ୍ୱପ୍ନ ଥିଲା କି ସେଇ ଯେଉଁ ଆମ ଘରଟା ମାନେ ତିଆରି ହେଇପାରିନି ଆଜି ପର୍ଯ୍ୟନ୍ତ, ସେଇଟା କେଉଁଦିନ କମ୍ପ୍ଲିଟ୍ ହେବ, ସେଇଦିନ ମୋତେ ଲାଗିବ ଯେ ହଁ, ମୋ ଶାଶୁଙ୍କର ସ୍ୱପ୍ନ ଗୋଟେ ପୂରଣ ହେଇଛି। ମୋ ଶାଶୁଙ୍କର ଭାରି ଇଚ୍ଛା ଥିଲା ଏଇ ଘରଟାକୁ ସେ ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ତିଆରି ହେଇସାରିଲା ପରେ ଦେଖିଥାନ୍ତେ, କିନ୍ତୁ ତାଙ୍କ ଦ୍ୱାରା ତ ତାଙ୍କ ସମୟ କମ୍ ଥିଲା। ଆଉ ସେଇଟା ହିଁ ମୋର ଆଶା ରହିଛି, ଭଗବାନଙ୍କ ଦୟାରୁ ଯଦି ସେଇଟା ମୋ ଦ୍ୱାରା ହେଇପାରିବ ତାହେଲେ କରିବି ଆଉ।
ମାନେ ଆପଣ ମାନେ ଆମେ ଆଜି ଆଜ୍ ଏ ୟୁଟ୍ୟୁବର, ଜଣେ କଣ୍ଟେଣ୍ଟ କ୍ରିଏଟର ହିସାବରେ ଆମେ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋତେ ଯେତିକି ଫିଲ୍ ହେଲାଣି, ଜଣେ ଭଲ ଘରଣୀ ସହିତ ଜଣେ ଭଲ ବୋହୂ। କାରଣ ଯେତେବେଳେ ଲୋକମାନେ ଇନକମ୍ କରନ୍ତି, ନିଜ ପାଇଁ କିଛି କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ସିଏ ତାଙ୍କ ଶାଶୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସମୟ ପାଇଁ ତ ଗୋଟେ ବହୁତ ବଡ଼ କଥା, ମାନେ ଶାଶୁ ବୋହୂଙ୍କ ସମ୍ପର୍କକୁ ନେଇକି ପୁଣି ତାଙ୍କ ଇନକମ୍ରେ ସେ ଶାଶୁଙ୍କ ସ୍ୱପ୍ନ ପୂରଣ କରିବେ। ମାନେ ଏମିତି ଥଟ୍ ମାନେ ଆରମ୍ଭରୁ ଥିଲା ନା ଏ ଶାଶୁ ଏମିତି ଶାଶୁ ପାଇକି ଚେଞ୍ଜ ହେଇଯାଇଛି?
ନାଇଁ, ମୁଁ ସମସ୍ତେ ଭାବନ୍ତି କି ଶାଶୁ ଘରକୁ ଯିବୁ, ଶାଶୁ କୋଉ ଥିବ, ଶ୍ୱଶୁର। ମୁଁ ସେମିତି କିଛି ଭାବିଥିଲି। ମୁଁ ଭାବିଥିଲି ମୁଁ ତାଙ୍କୁ ବାପା ମା ମାନିବି, ସେ ମୋତେ ଝିଅ ମାନନ୍ତୁ କି ନ ମାନନ୍ତୁ, ମୁଁ ବାପା ମା ମାନିବି। ତାପରେ ବାପା ମା ଯଦି ମୁଁ ମାନିନେବି, ସେମାନେ ମୋତେ ଗାଳି ଦେଲେ ବି ମୋତେ କିଛି କଷ୍ଟ ଲାଗିବନି। ଆଉ ସିଏ ତାପରେ ଧୀରେ ଧୀରେ ମୁଁ ଯେତେବେଳେ ବାପା ମା ମାନିନେଲି, ସିଏ ମୋତେ ବି ଝିଅ ଭଳିଆ ଦେଖିଲେ। ଆଉ ତାଙ୍କୁ କଷ୍ଟ ହେଲା ଭଳିଆ ମୁଁ ବି କିଛି କଲିନି କାମ ବି, ମୋତେ କଷ୍ଟ ହେଲା ଭଳିଆ ସେ ବି କିଛି କହିଲେନି ମୋତେ। ତ ଏମିତି ଆମ ବଣ୍ଡିଙ୍ଗ ହେଇଗଲା। ତ ମୋ ପ୍ରୟାସଟା ମୁଁ ଫାଷ୍ଟ ଷ୍ଟାର୍ଟ କଲି ଯେ ମୁଁ କେବେ ତାଙ୍କୁ ମାନିବିନି ଯେ ଶାଶୁ ଶ୍ୱଶୁର ବୋଲି, ମୋ ବାପା ମା ବୋଲି। ମୋତେ ଫିଲ୍ ହିଁ ହେଇନି ସେ ମାନେ ଶାଶୁ ଶ୍ୱଶୁର ଭଳିଆ। ମୋତେ ପୁରା ନିଜ ବାପା ମାଆଙ୍କଠୁ ବି ସେ ଅଧିକ ବହୁତ ଭଲ ପାଉଥିଲେ ବି। ସେଇଥିପାଇଁ ଆମର ବଢ଼ିଆ ବଣ୍ଡିଙ୍ଗ ହେଇଥିଲା।
ୟୁଟ୍ୟୁବକୁ ନେଇକି ଆଗକୁ କ'ଣ ପ୍ଲାନ୍ ରହିଛି?
ୟୁଟ୍ୟୁବ ଦେଖିବା, ଆଗକୁ ତ ପ୍ଲାନ୍ ମୁଁ କହିପାରିବିନି, ଦେଖିବା ଆଗକୁ କ'ଣ ହେଉଛି।
ବହୁତ ସରଳ ସହଜ ରୋଷେଇ ଆପଣ କରିଥାନ୍ତି।
ଆଜ୍ଞା।
ଯେଉଁଟାକି ଲୋକମାନଙ୍କୁ ବହୁତ ଜଲ୍ଦି ଗ୍ରହଣୀୟ ହେଇଯାଏ ଆଉ ଲୋକମାନେ ପସନ୍ଦ ବି କରିଥାନ୍ତି। ତ ଭାବିଛନ୍ତି ତାକୁ ନେଇକି ନିଜର କିଛି ଗୋଟେ ଷ୍ଟାର୍ଟ କରିବା କିମ୍ବା କିଛି ଯେଉଁ ଆମର ପ୍ରୋଗ୍ରାମ କମ୍ପିଟିସନ୍ ବଗେରା ହୁଏ, ସେଠି କେବେ ପାର୍ଟିସିପେଟ୍ କରିବାର କେବେ ଭାବିଛନ୍ତି?
ନା, ପାର୍ଟିସିପେଟ୍ କରିବାକୁ ତ ଇଚ୍ଛା ହୁଏ, କିନ୍ତୁ ଯେହେତୁ ଘରେ ଛୋଟ ପିଲାଟେ ଅଛି, ଘରେ ଆଉ କେହି ନାହାନ୍ତି, ଆଉ ସେଥିପାଇଁ ଟିକେ ମନ ଊଣା ହେଇଯାଏ। ତାପରେ ତା ଦେହରେ କ'ଣ ଫ୍ୟୁଚର୍ ହେବ, କ'ଣ ନାହିଁ, ସେଇଟା ପରେ ଡିସାଇଡ଼୍ କରିବି। ସେତେବେଳେ ନିଜ ହାତରେ କିଛି ସେମିତିକା ପଇସା ରଖିଲେ ତାପରେ ଗୋଟେ ଆଇଡ଼ିଆ ଖଟେଇ କ'ଣ କରିବି। ତ ଛୁଆ ବଡ଼ ହଉ, ଦେଖିବା ସେତେବେଳକୁ।
ଏମିତି କିଛି ରେସିପି ଅଛି ଯେଉଁଟାକି ଟ୍ରାଏ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ହେଇପାରିନି?
ଟ୍ରାଏ କରିବା ନା, ମୁଁ ଯେତେ ପର୍ଯ୍ୟନ୍ତ ମୁଁ ଟ୍ରାଏ କରିଚାଲିଥିବି, ଯେପର୍ଯ୍ୟନ୍ତ ଗୋଟେ ରୋଷେଇ ମୋତେ ଏଇ ଟେଷ୍ଟଟା ଆସିନାହିଁ, ମୋତେ ସେତେ ପର୍ଯ୍ୟନ୍ତ ମୁଁ ଟ୍ରାଏ କରିଚାଲିଥିବି। ତାପରେ ଯେତେବେଳେ ସେ ରେସିପି ପାଇଗଲି, ତାପରେ ଦର୍ଶକମାନଙ୍କୁ ବହୁତ ପଠେଇବି। ତ ମୁଁ ଯେଉଁ ଜିନିଷ ହଉ, ମାନେ ମୁଁ ଟ୍ରାଏ କରିଚାଲେ। ଏମିତି କେଉଁ ରୋଷେଇ ସେମିତି କିଛି ନାହିଁ ଯେଉଁଟାକି ମୁଁ ମାନେ ଟ୍ରାଏ କରିନାହିଁ, କିନ୍ତୁ ମୁଁ ଟ୍ରାଏ କରିଚାଲେ। ଯେପର୍ଯ୍ୟନ୍ତ ହେଇନଥିବ ସେ ପର୍ଯ୍ୟନ୍ତ ଟ୍ରାଏ କରିଚାଲିଥିବି। ଏମିତି କିଛି ରୋଷେଇ ନାହିଁ ମାନେ ଟ୍ରାଏ କରିନାହିଁ କି ଅଛି।
ସବୁ ଜିନିଷ ତଥାପି କରିସାରିଲେଣି?
କରୁଛି, କିନ୍ତୁ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଲାଗିଥିବି, ବନ୍ଦ ହେବିନି।
ଏମିତି ଖାଇବା କିଛି ନଷ୍ଟ ହେଇଛି ନା ସେମିତି କିଛି ନଷ୍ଟ ହେଇନି?
ନା, ଖାଦ୍ୟ ଆମ ଘରେ ମାନେ ନଷ୍ଟ କରନ୍ତିନି। ମୁଁ ଏତିକି ମାନେ ମୋ ଭାଇ ଜଣେ କୁହନ୍ତି, ଯଦି ତମେ ଗୋଟିଏ ଭାତ ଆଜି ନଷ୍ଟ କରୁଛ, ସେଇ ଭାତ ମାନେ ଆଜି ଭାତ ଗୋଟେ, କାଲି ଭାତ ଗୋଟେ, ତା ପରଦିନ ଗୋଟେ ଭାତ, ଏମିତି ଧର ଏତିକି ଏତିକି ମୁଠେ ମୁଠେ ରୋଷେଇ କରୁଛ, ମାନେ ନଷ୍ଟ କରୁଛ, ସିଏ ଦିନେ ମାନେ ଏକଜୁଟ ହେଇକି ଗୋଟେ ଦିନର ଭାତ ହେବ, ଆଉ ଦିନେ ଦେଖିବ ତମେ ଉପାସ ରହିବ। ତ ଖାଦ୍ୟ ନଷ୍ଟ କରିବା କଥା ନୁହଁ। ତ ମୁଁ ସେଇ ଜିନିଷଟା ଯେ ମୁଁ କେବେ ନଷ୍ଟ କରିବାକୁ ଦିଏନି ଭାତ କି ଖାଦ୍ୟ ନଷ୍ଟ କରେନି।
ଯେତେବେଳେ ରୋଷେଇବାସ କରନ୍ତି, ଭିଡ଼ିଓ କରିବା ସମୟରେ, କାରଣ ଏତେ ଷ୍ଟ୍ରଗଲ୍ କରିକି ଆପଣ ଗୋଟେ ଯୁଗାଡ଼ ଲଗେଇକି ଭିଡ଼ିଓ ଷ୍ଟାର୍ଟ କରିଥିଲେ, ତ ସେତେବେଳେ କିଛି ଅଘଟଣ ହେଇଛି କିମ୍ବା ହାତ ପୋଡ଼ିଯିବା, ଇଏ କରିବା କିମ୍ବା ଏମିତି କିଛି ହେଇଛି?
ହଁ, ମୁଁ ଫୋନ୍ ଥରେ ପାଣିରେ ପଡ଼ିଯାଇଥିଲା।
ମାନେ ଗରମ ପାଣିରେ?
ନାଇଁ, ଏମିତି ରୋଷେଇ କରୁଥିଲି, ମୋ ହାତରେ ଏମିତି ହଠାତ୍ ପୁଣି ଫୋନ୍ ବେଶୀ ଭଲ ଲାଗେନି। କ'ଣ କହିଲେ, ଗୋଟିଏ ଫୋନ୍ରେ ମୁଁ କାମ କରେ, ତା ଦେହରେ ଫୋନ୍ ଆସେ, ସବୁ ହୁଏ ନା, ତ ଫୋନ୍ ଆସୁଥିବ, ମୁଁ ସେଇ ଟାଇମ୍ରେ ଫୋନ୍ଟାକୁ କାଢ଼ୁ କାଢ଼ୁ ମାନେ ଛିଟକିକି ପାଣି ବାଲ୍ଟିରେ ପଡ଼ିଲା। ମୁଁ ଉଠେଇଦେଲି, ଉଠେଇକି ଏମିତି ପୋଛିକି ଦେଖିଲି, ଯାହା ହଉ ଭିତରେ କିଛି ହେଇଥିଲାନି। ତ ସେଇଟା ଅଘଟଣଟା ହେଇଥିଲା ଗୋଟେ ଆଉ।
ଓକେ, ଆଗକୁ କ'ଣ ପ୍ଲାନ୍ ଅଛି ନିଜ ଇନକମ୍କୁ ନେଇକି ଆଉ ନିଜ ୟୁଟ୍ୟୁବ୍ ଜର୍ଣ୍ଣିକୁ ନେଇକି?
ପ୍ଲାନ୍ ତ କହିଲି, ମୋର ସେଇ ଶାଶୁଙ୍କ ସ୍ୱପ୍ନଟା ପୂରଣ କରିବି। ଆଉ ଦେଖିବା ଆଗକୁ, ଆପଣମାନେ ଥିବେ ତ ଯଦି ଥିବେ ଦେଖିବେ ଆଉ।
ଆଉ ଯେଉଁ ନୂଆ ନୂଆ କ୍ରିଏଟର ମାନେ ଆସୁଛନ୍ତି, ତାଙ୍କୁ କ'ଣ ଆଡ଼ଭାଇସ୍ କରିବା ପାଇଁ ଚାହିଁବେ, ଯେଉଁମାନେ କୁକିଂରେ ନୂଆ ନୂଆ ପାଦ ଦେଉଛନ୍ତି?
ମୁଁ ତ ତାଙ୍କୁ କହିବି, ତମେ ସେମିତି ପ୍ରୟାସ କରିଚାଲ, ବାଧା ବହୁତ ଆସିବ, ମାନେ ଥକିକି ପଡ଼ିଲେ ବି ମଧ୍ୟ ମାନେ ସେମିତିକା ଚେଷ୍ଟା ଚଲେଇଥାଅ। ଯଦି ଆଗକୁ ଗୋଟେ ଭଲ ଦିନ ଦେଖିବାର ଅଛି, ବହୁତ ବାଧା ଆସିବ, ଆଗେଇ ଚାଲ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ କହିବି, ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଏଇଠି। ଆଉ ସେଇ ଭଲ ପାଇବା, ସେମିତିକା ସ୍ନେହ ଆଦର ଆମ ପରିବାର ଉପରେ, ଆମ ଉପରେ ରଖିଥାନ୍ତୁ। ଭଲରେ ସମସ୍ତେ ରୁହନ୍ତୁ।
Thank So much. ତ ଆମ ସହିତ ରହିଥିଲେ ଆପଣଙ୍କର ପ୍ରିୟ ପିଙ୍କି ରାଣୀ ବନ୍ଧ ମ୍ୟାଡ଼ାମ୍, ଯିଏକି ବହୁତ ସୁନ୍ଦର ସହଜ ରେସିପି ନେଇକି ଆପଣମାନଙ୍କ ସହିତ ସେୟାର କରିଥାନ୍ତି ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ମଧ୍ୟ ସାଉରୁଛନ୍ତି। ଆମେ ଆଜ୍ ଏ ଗୋଟେ କୁକିଂ କ୍ରିଏଟର୍ ହିସାବରେ ତାଙ୍କ ସହିତ ଇଣ୍ଟରଭ୍ୟୁ କରିବା ଆରମ୍ଭ କରିଥିଲୁ। ବର୍ତ୍ତମାନ କିନ୍ତୁ ସେ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ହିଁ ଏ ୟୁଟ୍ୟୁବ୍ ଜର୍ଣ୍ଣିର ଶ୍ରେୟ ଦେଇଛନ୍ତି, କାରଣ ତାଙ୍କ ପାଇଁ ହିଁ ସେ ଆସି ଏଠି ପହଞ୍ଚି ପାରିଛନ୍ତି, ଯେଉଁଟା ଗୋଟେ ସୁନ୍ଦର ଷ୍ଟୋରି ମଧ୍ୟ ଆମ ସହିତ ସେୟାର କଲେ। ତ ଆପଣ ଯେମିତି ଭଲ ପାଇବା ଗାଁ ହାଣ୍ଡିଶାଳକୁ ଦେଉଛନ୍ତି, ଆଗକୁ ମଧ୍ୟ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।